95,000 ଟଙ୍କାରେ ଆପଣ ମାନେ ପାଇଯିବେ। ଡିଜାୟାର ନେବେ, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ବାଲା। ବେସ୍ ମଡେଲ ଦେଖିଲେ, ଟପ୍ ମଡେଲ ଦେଖିଲେ, ପେଟ୍ରୋଲ ଦେଖିଲେ, ଡିଜେଲ ଦେଖିଲେ, ଡାଉନ ପେମେଣ୍ଟ କିନ୍ତୁ ଭାଇ ସେମ୍, 95,000 ଆଣିବେ, ଗାଡି ନେଇକି ଯିବେ।
ଡିଜେଲ ଦେଖିଲେ।
4 ବର୍ଷରେ 11-12 ଲକ୍ଷର ଡିସକାଉଣ୍ଟ ସହିତ ପାଇଯାଉଛନ୍ତି XUV 700। 2 ଲକ୍ଷ 85 ରଖା ହେଇଛି, ସେଇ ଡାଉନ ପେମେଣ୍ଟ 40-50 ଦେବେ, ଆରାମସେ ନେଇକି ଯିବେ। ସିଏନଜି ରେ ଭାଇ ମାଇଲେଜ କେମିତି ଆସିବ?
ସିଏନଜି ଯଦି ଆପଣ ପର୍ଟିକୁଲାର ୟୁଜ କରିବେ, ଦେନ୍ ଆପଣଙ୍କର ମାଇଲେଜ ପାଖାପାଖି ଆସିଯିବ ଗାଡିର ପାଖାପାଖି 30-32 ଭଳିଆ ଆପଣଙ୍କ ଆଭରେଜ ମାଇଲେଜ ବି ଦେଖେଇଦବ।
ଇନକମ କରିବାକୁ ବି ଚାହୁଁଛନ୍ତି, ମାତ୍ର 95 ଲକ୍ଷ ଟଙ୍କା ପାଖରେ ଅଛି, 95,000 ଭାଇ ଦେବେ, ଆରାମସେ ଗାଡି ଖଣ୍ଡେ ନେଇକି ଇନକମ ମଧ୍ୟ କରିପାରିବେ। 32 ଲକ୍ଷର ଗାଡି ଆପଣ 50% ନୁହଁ ଭାଇ, 60% ନୁହଁ, ପୁରା 70% ଡିସକାଉଣ୍ଟ ସହିତ ପାଇଯାଉଛନ୍ତି। 18 ଲକ୍ଷରେ ଦେଖିଲେ ଭାଇ, ଗୋଟେ 13 ଲକ୍ଷରେ ଦେଖିଲେ, ଯଦି ଦରକାର ଅଛି ନା ଭାଇ, ଆରାମସେ ଭିଜିଟ କରିବେ, ଆପଣଙ୍କ ପ୍ରାଇସ୍ ଅନୁସାରେ ଗାଡି ନେଇକି ଯିବେ। ଏଇ 95,000 ଡାଉନ ପେମେଣ୍ଟ ଦେବେ ଭାଇ ଆପଣ ମାନେ, ଆରାମସେ ଗୋଟେ i20 ନେବେ 2024 ମସିହାର, 30-32 ମାଇଲେଜ ଦେଲା ଭଳିଆ ନିଓସ୍ ଗାଡି। ନୂଆ ନୂଆ ଗାଡି ନେବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ସହିତ ଆପଣ ମାନେ ଦେଖିବାକୁ ପାଇବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡି। 95 ଡାଉନ ପେମେଣ୍ଟ କେତେଟା ଗାଡି ନେଇପାରିବେ ଖାଲି ଦେଖନ୍ତୁ। ନମ୍ବର ଟିକେ ଦେଖନ୍ତୁ, ଗାଡି ଯେମିତି ଚଏସେବୁଲ, ନମ୍ବର ବି ସେମିତି 7888 ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର carbazaar.com ରେ। ଆଉ carbazaar.com ରେ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ବୋଲି ନା ଭାଇ, ସବୁଦିନେ ଆପଣମାନେ ଦେଖିବାକୁ ପାଉଛନ୍ତି ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡି, ମେଣ୍ଟେନ ବାଲା ଗାଡି, ସେ ବି ପୁଣି ଜବରଦସ୍ତ କଣ୍ଡିସନରେ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ସବୁ ଡିଟେଲ ଦେବେ ଭାଇ, ଆଜି ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଆଜ୍ଞା ଭାଇ, ରଜ ଗଲା, ରଥଯାତ୍ରାଟା ପାଖକୁ ଆଇଲାଣି, କଣ କରିବା ଭାଇ? ଆମ ଗାଡି ଦବା ନା ନାଇଁ?
ଗୋଟେ କଥା ହେଲା, ସବୁ ଭିଉର୍ସ ମାନେ ଦେଖୁଛନ୍ତି, ଭିଉର୍ସ ମାନଙ୍କୁ ଏତିକି କହିବି କି କାର ବଜାର ସବୁ ଟାଇମ ରେ ଭଲ ଭଲ ଗାଡି କଲେକ୍ସନ ଆଉ ପ୍ରିମିୟମ ଠୁ ଆରମ୍ଭ କରି ହ୍ୟାଚବ୍ୟାକ୍, ଏଭ୍ରି ଟାଇପ ର ଗାଡି ଆଭେଲେବଲ କରିବାକୁ ଚେଷ୍ଟା କରେ ଆଉ ରଖିଥାଏ ମଧ୍ୟ। ଆଉ ପ୍ରାଇସ ର ନେଗୋସିଏସନ, ଡକୁମେଣ୍ଟେସନ, ରିଫାଇନାନ୍ସିଂ ଏହାର ତ କହିବାକୁ ଗଲେ most of the fastest platform ଯୋଉଟା କି carbazaar.com ଆଣିଦେଇଛି। ଏଥିରେ ଆପଣଙ୍କର ପାଖାପାଖି ୱାନ୍ ଆୱାର ଭିତରେ ବି ଆପଣଙ୍କ ରିଫାଇନାନ୍ସ କରିକି ଆପଣ ଗାଡି ବି ଡେଲିଭରି ନେଇପାରିବେ। ତା ସହିତ ଆପଣଙ୍କର 7 ଡେଜ ରିଟର୍ନ ପଲିସି ରହୁଛି। ହଁ, ତା ସହିତ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ବି ରହୁଛି। ଏମିତି ବହୁତ ସାରା ଇକ୍ୱିପମେଣ୍ଟସ ଆପଣଙ୍କ ପାଇଁ କାର ବଜାର ଆଣିଦେଇଛି। ତା ସହିତ ଗାଡିର ଯେକୌଣସି ଆପଣଙ୍କର ଗାଡି ସମ୍ବନ୍ଧୀୟ ଆପଣଙ୍କର ସର୍ଭିସିଂ ହେଲା, ତାର ବି ପ୍ଲାଟଫର୍ମ ବି ଆମ କାର ବଜାର ଅଛି। ଆପଣ ଗାଡିର କିଛି ମଡିଫିକେସନ କରିବେ, କିଛି ଡିଜାଇନ ଚେଞ୍ଜ କରିବେ, ତାର ବି ପ୍ଲାଟଫର୍ମ ବି ଏଇ କାର ବଜାର ବି ଗୋଟେ ଛାତ ତଳେ ଇଏ ସବୁ ଆପଣ ପାଇପାରିବେ, ଯୋଉଟା କି କାର ବଜାର ଆପଣମାନଙ୍କ ପାଇଁ ଆଣିଦେଇଛି।
ନେଇକି ଆସିଛନ୍ତି ନାଇଁ କି? ଆଉ ଯଦି କହିବା ଭାଇ, ଆପଣ ପାଖରେ ପହଞ୍ଚିବା ପାଇଁ ହେଲେ ଆମେ କେମିତି କଣ ଆସି ପହଞ୍ଚି ପାରିବା?
ଆମର ଇଜି ଲୋକେସନ ରହୁଛି carbazaar.com। ଆମର ଏ ଯୋଉ ଭିଡିଓ ଆମେ କରୁଛେ, ଏଇଟା ଆମର ପାଣ୍ଡରା ବ୍ରାଞ୍ଚ, ଯୋଉଟା କି ପୁରୀ ବାଇପାସ କୋରଡକଣ୍ଟା, ଯୋଉଠି ଆପଣ କି ଯଦି ହାଇଟେକ୍ ଛକ ପଟେ ଯଦି ପୁରୀ ବାଇପାସ ଏଣ୍ଟ୍ରି କରୁଛନ୍ତି, ଦେନ୍ ଆପଣ ଫାର୍ଷ୍ଟ ଟ୍ରାଫିକ ଛାଡ଼ିବେ, ମାନେ ଆମର ପାଣ୍ଡରା ଟ୍ରାଫିକ କ୍ରସ୍ କରିକି ଆଗ ଟ୍ରାଫିକ ମାନେ କେଶର ଟ୍ରାଫିକ ରୁ ୟୁଟର୍ନ ନେଇକି ଜଷ୍ଟ 500-600 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ ଆମ ସୋରୁମ ଟି ପଡିଯିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଆମର ସାଇ ମନ୍ଦିର ପରେ ଆମର କେଶୁରା ଛକ, କେଶୁରା ଛକ ପରେ ପରେ ଜଷ୍ଟ 500-600 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ ଆମ ସୋରୁମ ଟି ପାଇଯିବେ।
ପାଇଯିବା ନାଇଁ କି? ମାନେ ଭାଇ, ପୁରା ଇଜି ଲୋକେସନ, କିଛି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ଦିଆହେଇଛି, ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଆଜି ଆମେ ଜାଣିଛନ୍ତି, ଆମେ ସବୁବେଳେ ଯେମିତି ଜାଣିଛନ୍ତି ଭାଇ, carbazaar.com ରେ ଆମକୁ ବ୍ରାଣ୍ଡ ନ୍ୟୁ କଣ୍ଡିସନର ସବୁ ଗାଡି ଦେଖିବାକୁ ମିଳେ। ଆଉ ଯାହା ବି ଗାଡି ଦେଖିବାକୁ ମିଳେ, ସବୁ ମାନେ ମେଣ୍ଟେନ ବାଲା ଗାଡି ଦେଖିବାକୁ ମିଳେ। ତ ଆଜି ଆମ ପାଖରେ ପ୍ରଥମେ ରହିଛି ଭାଇ ଡିଜାୟାର ରହିଛି, ସେ ବି ପୁଣି ଗୋଟେ ଜବରଦସ୍ତ କଲର ସହିତ ଜବରଦସ୍ତ ଲୁକିଂ ରେ ଅଛି। ତ ଭାଇ, ଭୁବନେଶ୍ୱର ରେଜିଷ୍ଟ୍ରେସନ କେବେକା ରହିଛି ଏଇଟା?
2017 ମସିହାର ଡିଜାୟାର ରହୁଛି, ଯୋଉଟା କି ଭିଏକ୍ସଆଇ ଭେରିଏଣ୍ଟ ରହିଯାଉଛି, ଫାର୍ଷ୍ଟ ଓନର, ମାନୁଆଲ ଅଟୋମେଟିକ ଟ୍ରାନ୍ସମିଶନ ରହିଯାଉଛି। ଆଉ ଗାଡିଟି ମାତ୍ର 31,000 ରନିଂ ଅଛି ଗାଡିଟି। ଆଉ ଗାଡିଟି ଆପଣଙ୍କର ଯଦି କହିବେ ପ୍ରାଇସିଂ କଥା ଯଦି କହିବେ, 4,95,000 ମାତ୍ର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏସନ ରହିଯାଉଛି।
4 ଲକ୍ଷ 95 ରଖା ହେଇଛି, ଆସିଲା ପରେ ଆରାମସେ ଗୋଟେ ଜବରଦସ୍ତ ପ୍ରାଇସିଂ ସହିତ ଭାଇ ନେଇକି ଯିବେ। ଡାଉନ ପେମେଣ୍ଟ ଭାଇ ସେଇ 95,000 ଦବା?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହବ ତ? ମାନେ ଭାଇ, 95,000 ଟଙ୍କାରେ ଆପଣ ମାନେ ପାଇଯିବେ, ଡିଜାୟାର ନେବେ, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ବାଲା, ଅଣ୍ଡର 5 ଲକ୍ଷ ଭିତରେ ପାଇଯିବେ।
ପାଇଯିବେ।
ତାପରେ ପୁଣି ଦେଖିବା ଭାଇ, ଆମ ପାଖରେ ରହିଛି i20, new facelift ବାଲା ରହିଛି, ଗ୍ରେ କଲର ସହିତ। କେବେ ଅଛି ଭାଇ ଏଇଟା?
ଏଇଟା ଆଜି 2024 ର ଗାଡି ରହିଯାଉଛି, ଯୋଉଟା କି ଆପଣଙ୍କର ଟାଇଟାନ ଗ୍ରେ କଲର ଗାଡିଟି ରହିଯାଉଛି। ଆଉ 24 ମସିହାର ଗାଡି। ଆଉ ଫାର୍ଷ୍ଟ ଓନର ପାଇଯିବେ, ମାତ୍ର 22,000 ରନିଂ ଅଛି, ମାଗ୍ନା ଭେରିଏଣ୍ଟ ରହିଯାଉଛି। ମାନେ ଓନ୍ଲି ଆପଣଙ୍କ ଲୁକ୍ସ ୱାଇଜ ଦେଖିବେ, ହାଲୋଜିନ ହେଡଲାଇଟ ରହିଯାଉଛି, ତା ସହିତ ଆପଣଙ୍କର ଷ୍ଟିଲ୍ ହ୍ୱିଲ୍ ରହୁଛି, ଯୋଉଟା କି ସେଫ୍ଟିରେ ବହୁତ ବଢିଆ। ତା ସହିତ infotainment system, rear parking camera, ଇଏ ସବୁ ଜିନିଷ ଆପଣଙ୍କ ଫିଚର୍ସ ରହିଯାଉଛି।
ରହିଯାଉଛି ନାଇଁ କି? ମାନେ ସବୁ ଫିଚର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଯଦି କହିବା ପ୍ରାଇସିଂ ଉପରକୁ ଯିବା, କେମିତି କଣ ପ୍ରାଇସ୍?
ପ୍ରାଇସିଂ କଥା ଯଦି କହିବେ, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର
ନେଗୋସିଏସନ ହେଇଯିବ ନାଇଁ କି?
Sure.
ସେଇ ଡାଉନ ପେମେଣ୍ଟ 95 ଦବା।
95ରେ।
ସେଇ 95,000 ଡାଉନ ପେମେଣ୍ଟ ଦେବେ ଭାଇ ଆପଣ ମାନେ, ଆରାମସେ ଗୋଟେ i20 ନେବେ 2024 ମସିହାର।
ନିଶ୍ଚିତ।
ତାପରେ ପୁଣି ଦେଖିବା ଭାଇ, କୁହାଯାଇଛି ଛୋଟ ଛୋଟ ଗାଡି ମାନେ ଦେଖିବେ କି ଡିମାଣ୍ଡେବଲ ଗାଡି, ଯାହା ଡିମାଣ୍ଡ କରିବେ ତାହା ପାଇବେ। ଦବା ଆମ ପାଖରେ ଏସ୍ପ୍ରେସୋ ରହିଛି।
ଏସ୍ପ୍ରେସୋ ରହିଯାଉଛି, 2021 ମସିହାର ଭିଏକ୍ସଆଇ ଭେରିଏଣ୍ଟ ରହିଯାଉଛି। ଆପଣଙ୍କୁ ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ। ଆଉ ଗାଡି ଭିଏକ୍ସଆଇ କଲେ ମାରୁତି ଗାଡ଼ିର ଆପଣଙ୍କର ବେଶୀ କିଛି ଫିଚର୍ସ ହୁଏନି। ଗାଡ଼ିରେ ଅଲରେଡି ଆପଣଙ୍କ ହେଡଲାଇଟ ର ଆପଣଙ୍କ ହ୍ୱାଇଟ୍ ଲାଇଟିଂ, ପାଖାପାଖି ଲାଇଟିଂ ଯଦି କହିବେ ଏ ଛୋଟ ଆମାଉଣ୍ଟ ନୁହେଁ, ତଥାପି 7-8 ହଜାର ଇଏ ଲାଗିଯାଇଛି।
ଲାଇଟ୍ ଲାଗିଯାଇଛି।
ତା ସହିତ ଆପଣଙ୍କ ଇନଫୋଟେନମେଣ୍ଟ ବି ରହିଯାଉଛି। ତା ସହିତ ପେଟ୍ରୋଲ ଇଞ୍ଜିନ, ଜିରୋ ମେଣ୍ଟେନାନ୍ସ। 50,000 ଟଙ୍କା ଡାଉନ ପେମେଣ୍ଟ ନେଇକି ବି ନେଇପାରିବେ।
ହେଇପାରିବ ନାଇଁ କି?
ଗାଡ଼ିର ପ୍ରାଇସ୍ ରଖାଯାଇଛି 4,15,000, ତା ପୁଣି ଆପଣଙ୍କ ନେଗୋସିଏବଲ ରହିଯାଉଛି।
ହବ ଭାଇ, ମାନେ 4 ଲକ୍ଷ 15 ଭାଇ କହିଲେ, କିନ୍ତୁ ଆମେ ନବା ଅଣ୍ଡର 4 ଲକ୍ଷ ଭିତରେ ଆମେ ନେଇକି ଯିବା। ତ ସେଥିପାଇଁ ହେଲେ ଆମକୁ ଆସିବାକୁ ପଡିବ। ଡାଉନ ପେମେଣ୍ଟ ଭାଇ, ସେଇ ଭାଇ ଯେମିତି କହିଲେ 50,000 ଆଣିବେ, ଗାଡି ନେଇକି ଯିବେ। ତାପରେ ପୁଣି ଦେଖିବା, ଆମ ପାଖରେ ରହିଯାଉଛି ଗୋଟେ ଅଲ୍ଟ୍ରୋଜ ଟାଟାର ରହିଛି। କେବେକା ରହିଛି ଭାଇ ଏଇଟା?
ଅଲ୍ଟ୍ରୋଜ ଇଏ ରହିଯାଉଛି 2022 ମସିହାର ଟାଟା ଅଲ୍ଟ୍ରୋଜ, ଯୋଉଟା କି ଆପଣଙ୍କ ଏକ୍ସି ଭେରିଏଣ୍ଟ ରହିଯାଉଛି। ମାତ୍ର 35,000 ଚାଲିଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 4,95,000 ମାତ୍ର ପ୍ରାଇସ୍ ରଖାହେଇଛି। ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି, ଯୋଉଟା କି ହ୍ୟାଚବ୍ୟାକ୍ ନହେଲେ ଆପଣଙ୍କ ପ୍ରିମିୟମ ହ୍ୟାଚବ୍ୟାକ୍ ରେ ଏଇଟା ଆସିବ। ଆପଣଙ୍କ ଏ ଗାଡ଼ିର ପ୍ରାଇସ୍ 4,95,000 ମାତ୍ର, 35,000 ଡ୍ରିଭେନ୍ ଅଛି, first owner, manual transmission, petrol engine.
Petrol engine ସହିତ ଭାଇ ଆପଣ ମାନେ ପାଉଛନ୍ତି। ୟାକୁ ବି ଅଣ୍ଡର 5 ଲକ୍ଷ ଭିତରେ। ସେଇ 95 ଡାଉନ ପେମେଣ୍ଟ ମାନେ 95 ଡାଉନ ପେମେଣ୍ଟ କେତେଟା ଗାଡି ନେଇପାରିବେ ଖାଲି ଦେଖନ୍ତୁ। ତାପରେ ପୁଣି ଦବା କଲର ଅପସନ। କେବେକା ରହିଛି ଭାଇ?
ସେମ୍ ଅଲ୍ଟ୍ରୋଜ ର ଆଉ ଗୋଟେ କଲର ଅପସନ ରହିଯାଉଛି ଟାଟା ଅଲ୍ଟ୍ରୋଜ। ଇଏ ବି ଆପଣଙ୍କ 2022 ର ରହିଯାଉଛି ଅଲ୍ଟ୍ରୋଜ। ଇଏ ଡିଜେଲ ରେ ରହିଯାଉଛି, ଏକ୍ସଜେଡ ପ୍ଲସ ରହୁଛି। ଆଉ ଗାଡ଼ିଟି ଫାର୍ଷ୍ଟ ଓନର ବି ପାଇଯିବେ, diesel engine, manual transmission, 55,000 running ଅଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 6,95,000। ତାପରେ ପୁଣି ଆପଣଙ୍କର ନେଗୋସିଏବଲ ରହିବ। ଆଉ ଗାଡ଼ିର ଗୋଟେ କଥା କହି ରଖେ, ଏକ୍ସଜେଡ ପ୍ଲସ୍ ମାନେ ଆପଣଙ୍କର ଏଥିରେ ପାଇଯିବେ ଫ୍ରଣ୍ଟରେ ପ୍ରୋଜେକ୍ଟର ଲ୍ୟାମ୍ପ, ତା ସହିତ ଆପଣଙ୍କର ଆଲୋଏସ୍, keyless entry, push button start, infotainment, rear parking camera, ଆପଣଙ୍କର ରହିଯାଉଛି ବ୍ୟାଗ, ରିଅର ବ୍ୟାଗ ୱାଇପର ରହିଯାଉଛି, ତା ସହିତ ଡିଫଗର, ସ୍ପଏଲର, ଏମିତି ଢେର ସାରା ଫିଚର୍ସ ବି ଗାଡ଼ିରେ ରହିଯାଉଛି।
ଠିକ, ମାନେ ଆପଣ ମାନେ ଭାଇ ଦେଖିଲେ ଅପସନ ଦେଖିଲେ, ମାନେ ଟପ୍ ମାନେ ବେସ୍ ମଡେଲ ଦେଖିଲେ, ଟପ୍ ମଡେଲ ଦେଖିଲେ, ପେଟ୍ରୋଲ ଦେଖିଲେ, ଡିଜେଲ ଦେଖିଲେ।
ଡିଜେଲ ଦେଖିଲେ।
ଡାଉନ ପେମେଣ୍ଟ କିନ୍ତୁ ଭାଇ ସେମ୍ 95,000 ଆଣିବେ, ଗାଡି ନେଇକି ଯିବେ।
ନିଶ୍ଚିତ।
ତାପରେ ପୁଣି ଦେଖିବା ଗୋଟେ କ୍ୱିଡ୍ ଟା ଦେଖିବା ଭାଇ, କେବେ ଅଛି ଭାଇ ଏଇଟା?
କ୍ୱିଡଟା ରହିଯାଉଛି ଆରଏକ୍ସଟି ଅପସନାଲରେ, ଆପଣଙ୍କ 2021 ମସିହାର ଗାଡ଼ିଟି ରହିଯାଉଛି। ଇଏ ବି ଆପଣ ଫାର୍ଷ୍ଟ ଓନରରେ ପାଇଯିବେ। ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ ଆପଣ ରହିଯିବ।
ଆଉ ଯଦି କହିବା ମାନେ ଫାଷ୍ଟ ଓନରରେ ରହିଛି ନାଇଁ କି?
ଫାର୍ଷ୍ଟ ଓନର ଗାଡ଼ିଟି ରହିଯାଉଛି।
ଫାଷ୍ଟ ଓନର ଗାଡି ପାଇବେ। ଯଦି ପ୍ରାଇସିଂ ଉପରକୁ ଯିବା, ଆମର କେତେ କଣ ଦେଇଦବା ଭାଇ ୟାକୁ?
3,90,000 ମାତ୍ର ପ୍ରାଇସିଂ ରଖାଯାଇଛି, ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ରହିଯାଉଛି। ମାତ୍ର 60,000 ଜେନୁଇନଲି ରନିଂ ଅଛି।
ରନିଂ ହେଇଛି ଭାଇ। ଇଏ ଆମର ରହିଛି 11/11/2021, ମାନେ ଅଲମୋଷ୍ଟ 2022 କହିଲେ ଚଳେ।
21।
ଡାଉନ ପେମେଣ୍ଟ ଭାଇ ସେଇ 50-60 ଦବା?
ନିଶ୍ଚିତ ଭାବରେ।
ହେଇଯିବ ତ?
ନିଶ୍ଚିତ।
ତାପରେ ପୁଣି ଦବା ଭାଇ ଗୋଟେ ସାଣ୍ଟ୍ରୋ ଦବା, ନ୍ୟୁ ଫେସଲିଫ୍ଟ ବାଲା।
ନ୍ୟୁ ଫେସଲିଫ୍ଟର ସାଣ୍ଟ୍ରୋ, ଯୋଉଟା କି 2020 ମସିହାର 20ର ରହୁଛି ସାଣ୍ଟ୍ରୋ, ଯୋଉଟା ସ୍ପୋର୍ଟସ ଭେରିଏଣ୍ଟ ରହିଯାଉଛି। ଇଏ ବି ଆପଣ ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ ରହିଯାଉଛି। ଆଉ ଗାଡ଼ିଟି ଆପଣ ସିଙ୍ଗଲ ହ୍ୟାଣ୍ଡେଡ ୟୁଜ ଗାଡ଼ି ପୁରା। ଆଉ ଗାଡ଼ିଟି 47,000 ରନିଂ ଅଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 4,25,000 ଗାଡ଼ି ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏସନ। ଯୋଉ ଭାଇମାନେ ଯଦି ଓଲ୍ଡ ଫେସଲିଫ୍ଟର ଗ୍ରାଣ୍ଡ ଆଇଟେନ୍ ଖୋଜୁଛନ୍ତି, ଆପଣ ସାଣ୍ଟ୍ରୋ ବି ନେଇକି ୟୁଜ କରିପାରିବେ, ସେମ୍ ଜନର। ଆଉ ଗାଡ଼ିଟି ବି ନ୍ୟୁ ଫେସଲିଫ୍ଟରେ ଅଛି।
ନ୍ୟୁ ଫେସଲିଫ୍ଟ ରହିଛି, ମାନେ ଉଚ୍ଚା ମଡେଲ ପାଇବେ, ପ୍ରାଇସ୍ ମାନେ ପକେଟ କୁ ସୁହାଇଲା ଭଳିଆ ପ୍ରାଇସିଂ ସହିତ ଆପଣଙ୍କୁ ମାନେ ନ୍ୟୁର ଫିଲ୍ ଦବ।
ନିଶ୍ଚିତ ଭାବରେ।
ଡାଉନ ପେମେଣ୍ଟ ଭାଇ କହିବା ସେଇ 60-70?
ନିଶ୍ଚିତ ଭାବରେ ସେଇ 50-60 ହଜାର ଡାଉନ ପେମେଣ୍ଟ ନେଇପାରିବେ।
ହେଇପାରିବ। ତାପରେ ପୁଣି ଦେଇଦେବା ଭାଇ କଲର ଅପସନ।
ସାଣ୍ଟ୍ରୋର ଆଉ ଗୋଟେ କଲର ଅପସନ ରହିଯାଉଛି, ଯୋଉଟା କି ଏଇଟା 2019 ର ରହିଯାଉଛି। ଇଏ ବି ଆପଣ ଫାର୍ଷ୍ଟ ଓନର, 39,000 ଡ୍ରିଭେନ୍ ଅଛି ଗାଡ଼ିଟି। ଆଉ ଗାଡ଼ିଟି ପୁରା ମିଣ୍ଟ କଣ୍ଡିସନ, ଡଷ୍ଟ କଲର, ମାନେ ଆପଣଙ୍କର ସ୍କ୍ରାଚେସ୍ ବଗେରା ଏ କେତେ ଜଣା ପଡେନି। ଯୋଉ ଭାଇ ମାନଙ୍କର ଡଷ୍ଟ କଲର ପସନ୍ଦ, ଇଏ ବି ଦିଟା ଅପସନ ଅଛି, ହ୍ୱାଇଟ୍ ଆଣ୍ଡ ଡଷ୍ଟ କଲର। ଇଜିଲି ଆସିକି ଫାଇନାଲ କରି ନେଇଯାଇ ପାରିବେ। ଏ ଗାଡ଼ିର ପ୍ରାଇସ୍ ବି ସେମ୍ ଅଛି, 4,25,000। ସେମ୍ ଫିଚର୍ସ ଆପଣଙ୍କର ରହିଯାଉଛି, ଇନଫୋଟେନମେଣ୍ଟ ରହିଯାଉଛି, ରିଅର ପାର୍କିଂ କ୍ୟାମେରା, ତା ସହିତ ହାଲୋଜେନ ହେଡଲ୍ୟାମ୍ପ।
ସିଟ୍ କଭର ବି ବଢିଆ କଣ୍ଡିସନ ଅଛି, ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ମାନେ ଯାହା ଖୋଜିବେ ତ ଭାଇ, ମାନେ ଫିଚର୍ସ ମିନିମମ୍ ଯାହା ରିକ୍ୱାୟାର୍ଡ ଦରକାର, ସବୁ ଫିଚର୍ସ ତାପରେ ପୁଣି ଦେଖିବା ଗ୍ରାଣ୍ଡ ଆଇଟେନ ର ନିଅସ ଟା ଦେଖିବା।
ସବୁ ଫିଚର୍ସ ଅପଡେଟ୍ ଅଛି।
ସେ ବି ପୁଣି ନିଅସ ର ଯୋଉ କଲରଟା ଡିମାଣ୍ଡ ଥାଏ, ସେଇ କଲର ଆମ ପାଖରେ ରହିଛି।
ଡିମାଣ୍ଡ ଥାଏ।
କେବେକା ଭାଇ?
ଏଇଟା ଆପଣଙ୍କ ବ୍ଲୁ କଲରରେ ରହିଯିବ, ଯୋଉଟା କି ଆପଣ ଡେନିମ୍ ବ୍ଲୁ। ଏଇ ବ୍ଲୁ କଲର ବହୁତ ମାର୍କେଟ ଭ୍ୟାଲୁ ଏଇଟା ଥାଏ, ଯୋଉଟା କି ନିଅସ ର ବହୁତ ଆଟ୍ରାକ୍ଟିଭ କଲର, ମୋଷ୍ଟ ସେଲିଂ କଲର ବି ଏଇ ଗାଡି।
ଗ୍ରାଣ୍ଡ ଆଇଟେନ ନିଅସ ର।
ଏଇଟା ଆପଣଙ୍କର ପେଟ୍ରୋଲ ସିଏନଜି କମ୍ବିନେସନ ରେ ରହିଯାଉଛି ଗାଡି।
ସିଏନଜି ବି ଅଛି?
ସିଏନଜି ବି ଅଛି।
ସିଏନଜି ର ଭାଇ ମାଇଲେଜ କେମିତି ଆସିବ?
ସିଏନଜି ଯଦି ଆପଣ ପର୍ଟିକୁଲାର ୟୁଜ କରିବେ, ଦେନ୍ ଆପଣଙ୍କର ମାଇଲେଜ ପାଖାପାଖି ଆସିଯିବ ଗାଡିର ପାଖାପାଖି 30-32 ଭଳିଆ ଆପଣଙ୍କ ଆଭରେଜ ମାଇଲେଜ ବି ଦେଖେଇଦବ। ତା ସହିତ
ହଁ, ଯଦି ପ୍ରାଇସ୍
ଗାଡିଟି ମାତ୍ର 53,000 ବି ଡ୍ରିଭେନ୍ ଅଛି ଜେନୁଇନଲି। ଆଉ ପ୍ରାଇସିଂ ବି ବହୁତ ବଢିଆ ରଖାଯାଇଛି, 5,95,000 ଗାଡିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ ରହିଛି।
ହବ ନାଇଁ କି ଭାଇ? 30-32 ମାଇଲେଜ ଦେଲା ଭଳିଆ ନିଅସ ଗାଡି ଯଦି ଆପଣ ମାନେ ଖୋଜୁଥିଲେ ଗ୍ରାଣ୍ଡ, ଆମ କାର ବଜାର.କମ ରେ ଆଭେଲେବଲ ହେଇଯାଇଛି।
ନିଶ୍ଚିତ ଭାବେ।
ପୁଣି ଆମ ପାଖରେ ରହିଯାଉଛି ଗୋଟେ ଛୋଟ ଗାଡି, ଯଦି ଆମେ କହିବା ଇଅନ ବି ଆମ ପାଖରେ ଅଛି। ବାଇକ୍ ପ୍ରାଇସ ରେ ଦେଇଦବା ଭାଇ। ହଁ, କେବେ?
ନିଶ୍ଚିତ ଭାବରେ ବହୁତ ବଢିଆ ପ୍ରାଇସ୍ ଅଛି। 2018 ମସିହାର ମାଗ୍ନା ପ୍ଲସ୍ ଭେରିଏଣ୍ଟ ରହିଯାଉଛି ଇଅନ, ଯୋଉଟା କି ଫାର୍ଷ୍ଟ ଓନର ରହିଯାଉଛି, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ ରହିଯାଉଛି। ଆଉ ଗାଡିଟି ଫୁଲ ଟୁ ମେଣ୍ଟେନ କଣ୍ଡିସନ ଆପଣ ପାଇଯିବେ ଗାଡିଟି ଯଦି ଆପଣ କହିବେ। ଆଉ ଗାଡିର ପ୍ରାଇସିଂ ବି ବହୁତ ବଢିଆ ଅଛି, 2,85,000, ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନରେ ରହିଯାଉଛି।
2.85 ନାଇଁ କି?
2.85।
2,85,000 ରଖା ହେଇଛି। ସେଇ ଡାଉନ ପେମେଣ୍ଟ 40-50 ଦେବେ, ଆରାମସେ ନେଇକି ଯିବେ।
ନେଇଯାଇପାରିବେ।
ହବ ତ 40,000ରେ?
ନିଶ୍ଚିତ ଭାବରେ।
ହେଇଯିବ ନାଇଁ କି ଭାଇ? 40,000 ଟଙ୍କା ବି ଡାଉନ ପେମେଣ୍ଟ, ମାନେ ମିନିମମ୍ ଭାଇ ପ୍ରୋଫାଇଲ ଖାଲି ଭଲ ରହିବା ଦରକାର। ଯଦି ପ୍ରୋଫାଇଲ ଭଲ ଅଛି, ମିନିମମ୍ ଡାଉନ ପେମେଣ୍ଟରେ ଗାଡି ଦେଇପାରିବା।
ନିଶ୍ଚିତ ଭାବରେ।
ତାପରେ ପୁଣି ଆମ ପାଖରେ ରହିଯାଉଛି ଭାଇ, ଯଦି ଡିଜାୟାର ଖୋଜୁଥିଲେ, ତା କମ୍ପାରିଜନ ଆମେ ଦେଇଦବା ଆମେଜଟେ। ଭାଇ, କେବେ ଦବା ଏଇଟା?
ଆମେଜ ରହିଯାଉଛି 2020 ମସିହାର ଆମେଜ, SMT variant ରହିଯାଉଛି, ଯୋଉଟା କି କମର୍ସିଆଲ ନମ୍ବର ରହିଯାଉଛି, ମାନେ ଆପଣ ଡୁଆଲ ପର୍ପଜ ୟୁଜ ପାଇଁ ଅଲରେଡି ଗାଡି ଆପଣଙ୍କ ରେଡି କଣ୍ଡିସନରେ ଅଛି। ଆଉ ଗାଡିଟି ସେକେଣ୍ଡ ଓନର ରହିଯାଉଛି। ଆଉ ଡ୍ରିଭେନ୍ କଥା ଯଦି କହିବେ, ଗାଡିଟି ଆପଣଙ୍କର 57,000 ରନିଂ ଅଛି ଗାଡି। ଆଉ ଇଏ 5 ଲକ୍ଷ ବଜେଟ ଲୋ, ବିଲୋ 5 ଲକ୍ଷ ବଜେଟ ତଳକୁ ଅଛି, ଯୋଉଟା କି 4,95,000 ଅଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ବି ରହିଯାଉଛି।
ହେଇଯିବ ନାଇଁ କି?
ନିଶ୍ଚିତ।
ମାନେ ଇନକମ କରିବାକୁ ବି ଚାହୁଁଛନ୍ତି, ମାତ୍ର 95 ଲକ୍ଷ ଟଙ୍କା ପାଖରେ ଅଛି। 95,000 ଭାଇ ଦେବେ, ଆରାମସେ ଗାଡି ଖଣ୍ଡେ ନେଇକି ଇନକମ ମଧ୍ୟ କରିପାରିବେ। ତାପରେ ପୁଣି ଆମ ପାଖରେ ଭାଇ ଯଦି ଇନକମ କଥା ଆସିଲା, କିନ୍ତୁ ବଡ ଗାଡି ଟିକେ ନବାର ଅଛି, ପ୍ରିମିୟମ ଫିଲ୍ ଦବାର ଅଛି, ଆମେ ଦେଇଦେବା ଇନୋଭା।
ଇନୋଭାଟି ମୋଷ୍ଟଲି ଇନୋଭାଟି ଡୁଆଲ ପର୍ପଜ ମ୍ୟାକ୍ସିମମ୍ ୟୁଜ ହୁଏ 99%, ଯୋଉଟା କି ଇନୋଭା ବି କମର୍ସିଆଲ ନମ୍ବର ଅଲରେଡି ଫିଟ୍ ହେଇକି ଅଛି। ଆଉ ଏ ଗାଡିଟି ମାତ୍ର 2024 ଗାଡିଟି ରହିଯାଉଛି, GX ଭେରିଏଣ୍ଟ ରହିଯାଉଛି।
ମାନେ 2024 ମସିହାର ଭାଇ ଇନୋଭା ଗାଡି।
24 ମସିହାର ଇନୋଭା କ୍ରିଷ୍ଟା, ଯୋଉଟା କି ମାନୁଆଲ ଟ୍ରାନ୍ସମିଶନ ଡିଜେଲ ରେ ରହିଯାଉଛି, ମାତ୍ର 48,000 ରନିଂ ଅଛି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 18,90,000 ଗାଡିର ପ୍ରାଇସ୍ ରଖାହେଇଛି।
କେତେ ଦବା ଭାଇ?
ହଁ, ତାପରେ ପୁଣି ଆପଣଙ୍କର ନେଗୋସିଏସନ ରହିବ।
ହେଇଯିବ, ନାଇଁ କି?
ଭେରିଏଣ୍ଟ କହିଲେ ଆପଣଙ୍କର ଏଥିରେ ଆଲୟ ରହିଯିବ, ଫଗ୍ ଲ୍ୟାମ୍ପ ବି ଏଥିରେ ଅପସନ ଅଛି, ତାକୁ ବି ଆଡ କରିପାରିବେ। ହଁ, ତା ସହିତ ଆପଣଙ୍କର ବେଞ୍ଚ ସିଟେଡ ଅଛି। ଯୋଉ ଭାଇମାନଙ୍କର ଏଇଟା କମର୍ସିଆଲ ନମ୍ବର ଯେହେତୁ ଅଛି, କାହିଁକିନା ବେଞ୍ଚ ସିଟେଡ ଆପଣଙ୍କ ପାଇଁ କମ୍ଫର୍ଟ, ମାନେ ଆଠ ଜଣ ବସିକି ଯିବା ପାଇଁ, ଏଥିରେ ବି ଏଇଟା ବି ଆଭେଲେବୁଲ ଅଛି।
ଅଛି ନାଇଁ କି?
ଆଉ ଗାଡିଟି ପ୍ରାଇସିଂ ଯାହା ଅଛି, ତାପରେ ପୁଣି ନେଗୋସିଏସନ ରହିଯାଉଛି। ଆଉ ଅନ୍ ଟେବୁଲ ଆହୁରି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରାହେଇକି
ହବ ନାଇଁ କି ଭାଇ? 24 ମସିହାର ଇନୋଭା, ମାନେ ଉଚ୍ଚା ମଡେଲ ଯଦି ଖୋଜୁଥିଲେ, ସେଇଟା ମଧ୍ୟ ଆପଣ ମାନଙ୍କୁ ପାଇଯାଉଛନ୍ତି। ତାପରେ ଅପସନ ଦରକାର ଅଛି, ପୁଣି ଦେଇଦେବା ଆମେ ଆପଣ ମାନଙ୍କୁ ଆଉ ଗୋଟେ ଅପସନ ରେ। କେବେକା ରହିଛି ଭାଇ ଏଇଟା?
ଏଇଟା ରହିଯାଉଛି ଇଏ ବି ସେମ୍ ଇନୋଭା କ୍ରିଷ୍ଟାର, ଏଇଟା ଓଲ୍ଡ ଫେସଲିଫ୍ଟ, ମାନେ 2020ର 2020 ମଡେଲ ରହିଯାଉଛି, ଯୋଉଟା କି କ୍ରିଷ୍ଟା। ଇଏ ବି ସେଇ 2.4G ରେ ରହିଯାଉଛି। ଏଇଟା ବି ଫାର୍ଷ୍ଟ ଓନର ରହିଯାଉଛି, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ ରେ ରହୁଛି। ଆଉ ଗାଡିଟି ଜେନୁଇନଲି 98,000 ରନିଂ ଅଛି ଗାଡିଟି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 13,95,000 ଗାଡିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ବି ରହିଯାଉଛି।
ହେଇଯିବ ନାଇଁ କି? ମାନେ ଦେଖିଲେ ଗୋଟେ 18 ଲକ୍ଷରେ ଦେଖିଲେ ଭାଇ, ଗୋଟେ 13 ଲକ୍ଷରେ ଦେଖିଲେ, ଯଦି ଦରକାର ଅଛି ନା ଭାଇ, ଆରାମସେ ଭିଜିଟ କରିବେ, ଆପଣଙ୍କ ପ୍ରାଇସ୍ ଅନୁସାରେ ଗାଡି ନେଇକି ଯିବେ। ତାପରେ ପୁଣି ଦା ଭାଇ କଣ XUV 700 ଦବା?
XUV 700 ବହୁତ ଡିମାଣ୍ଡିଂ ପରେ ଆସିଯାଇଛି। ଏଇଟା
ସେ ପୁଣି ଭାଇ ନମ୍ବର ଟିକେ ଦେଖନ୍ତୁ, ଗାଡି ଯେମିତି ଚଏସେବୁଲ, ନମ୍ବର ବି ସେମିତି 7888 ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେକାର ଭାଇ ଏଇଟା?
ଏଠି ରହିଯାଉଛି 2022 ମସିହାର ଆପଣଙ୍କର X7, ମାନେ ଲକ୍ସୁରୀ ଭେରିଏଣ୍ଟ, X7 variant, ମାନେ ସେକେଣ୍ଡ ଟପରେ ରହିଯାଉଛି, ଯୋଉଟା କି ଆପଣଙ୍କର ବେସିକ ଫିଚର୍ସ ଏଥିରେ ଫୁଲ ଟୁ ଆଭେଲେବଲ। ବେସିକ ଫିଚର୍ସ କହିବାକୁ ଗଲେ ଆପଣଙ୍କର LED ହେଡଲ୍ୟାମ୍ପ ସହିତ ଆପଣଙ୍କର ଫ୍ରଣ୍ଟରେ ଯୋଉଟା ସିଗ୍ନେଚର ଲୋଗୋ ତାର ଗ୍ରିଲ ରହିଯାଉଛି, ତା ସହିତ XUV ର ସିଗ୍ନେଚର ଲୋଗୋ, ତା ସହିତ କିଲେସ୍ ଏଣ୍ଟ୍ରି, ପୁଶ ବଟନ ଷ୍ଟାର୍ଟ, ହଁ, ପାନୋରାମିକ ସନରୁଫ, ତାପରେ ଆପଣଙ୍କର କର୍ଭ ଡିସପ୍ଲେ ବି ରହିଯାଉଛି। ତା ସହିତ ଆପଣଙ୍କର କଣ ଭେଣ୍ଟିଲେଟର ସିଟ୍, ଏମିତି ଢେର ସାରା ଫିଚର୍ସ ଗାଡିରେ ରହିଯାଉଛି। ଆଉ ଗାଡିଟି ମାତ୍ର ଲେସ୍ ଡ୍ରିଭେନ, ମାନେ 35,000 ମାତ୍ର ରନିଂ ଅଛି ଗାଡିଟି। ଆଉ ପ୍ରାଇସିଂ କଥା ଯଦି କହିବେ, ଗାଡିଟି
ଯଦି କହିବା ପ୍ରାଇସିଂ କଥା, ମାନେ ଗୋଟେ ଜବରଦସ୍ତ ପ୍ରାଇସିଂ ହବ ତ?
13,75,000 ମାତ୍ର। 24 ଲକ୍ଷ ଟଙ୍କାର ଗାଡିକୁ, 2022 ମସିହାରେ ଅଛି, 24 ଲକ୍ଷ ଟଙ୍କା ଗାଡି। ଆର ନୂଆ କଷ୍ଟ ଯଦି କହିବେ, 24ରୁ 25 ଲକ୍ଷ ଟଙ୍କା ତାର ନ୍ୟୁ କଷ୍ଟ। ଏବେ ଆମର ପ୍ରାଇସ୍ ରଖା ହେଇଛି 13,75,000, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ମାନେ 4 ବର୍ଷ ଭିତରେ ଷ୍ଟ୍ରେଟ୍ ମାନେ 11 ଲକ୍ଷ 12 ଲକ୍ଷର ଡିସକାଉଣ୍ଟ।
ଡିସକାଉଣ୍ଟ।
ଭାଇ, ମାନେ 4 ବର୍ଷରେ 11-12 ଲକ୍ଷର ଡିସକାଉଣ୍ଟ ସହିତ ପାଇଯାଉଛନ୍ତି XUV 700, ନାଇଁ କି?
700।
ତାପରେ ପୁଣି ଦେଖିବା, ଯଦି ମାନେ ଏସୟୁଭି ରେ ଆପଣ ମାନଙ୍କର ଡିମାଣ୍ଡେବଲ କ୍ରେଟା ଆମ ପାଖରେ ଆଭେଲେବଲ ହେଇଯାଇଛି।
ଏଇଟା କ୍ରେଟା ନୁହେଁ, ଏଇଟା କ୍ରେଟା ଭଳିଆ ଦେଖାଯାଉଥିଲେ ବି ଏଇଟା ଟୁସନ ରହିଯାଉଛି।
ଆରେ ଆରେ, ଆଜ୍ଞା ଭାଇ।
2000 ଦୁଇ ହଜାର 16।
କ୍ରେଟାରୁ ଟିକେ ପ୍ରିମିୟମ ଫିଲ୍ ଦବ ଆଉ, ନାଇଁ କଣ?
ଏଇଟା ଜିଏଲ ଭେରିଏଣ୍ଟ ରହିଯାଉଛି, ଯୋଉଟା କି ଆପଣଙ୍କର ଅଟୋମେଟିକ ପେଟ୍ରୋଲ ରହିଯାଉଛି। 67,000 genuinely running ଅଛି ଗାଡିଟି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 9,35,000। ମାନେ ଗାଡିର ପ୍ରାଇସିଂ ଆପଣ ଦେଖୁଥିବେ ଯେ ଟୁସନ 9 ଲକ୍ଷ 35। ଏ ଗାଡିର ଯଦି ଆକ୍ଚୁଆଲ ପ୍ରାଇସ୍ ଜାଣିବେ, ଆପଣ କହିବେ ଭ୍ୟାଲୁ ଫର ମନି ଗାଡି। ଆକ୍ଚୁଆଲ ପ୍ରାଇସ୍ ଯଦି କହିବେ, ଏ ଗାଡିର 30ରୁ 32 ଲାକ୍ସ ର ଗାଡି। ତ ଓନ୍ଲି ହାର୍ଡ ଟପ୍ ଅଛି। ଆଉ ଗାଡିର ଫିଚର୍ସ କହିବାକୁ ଗଲେ ବହୁତ ସାରା ଫିଚର୍ସ ଅଛି। ଯୋଉ ଭାଇ ମାନେ କହିବେ, ଫିଚର୍ସ କଥା ଆମେ ଡିସ୍କସନ ଏତେ କରିପାରୁନୁ, ଭିଡିଓ ଯେତେ ସର୍ଟ କରିକି ଆମେ ବନଉଛେ। କାହିଁକିନା ଭାଇମାନଙ୍କ ପାଖରେ ସବୁ ଗାଡିର ଭିଡିଓ ଏକାଥରେ ଆମେ ସମସ୍ତେ ନେଇ ଆସୁ। କାହିଁକିନା ଏକାଥରେ ସବୁ ଫିଚର ଯଦି ଡେସ୍କ୍ରାଇବ କରି ଆମେ କହୁଛେ, ଦେନ୍ ଆମେ ଭିଡିଓଟା ବହୁତ ଲଙ୍ଗ ହେଇଯାଉଛି, ଆପଣ ମାନେ ବି ଇରିଟେଟ୍ ହଉଛନ୍ତି।
ସେ ବହୁତ time taking।
ତ ଆମେ ଚାହୁଁଛୁ, ଏଇ ଗାଡିର ଫିଚର୍ସ କହିବାକୁ ଗଲେ ଆପଣ ଫ୍ରଣ୍ଟରୁ ଯାହା ଦେଖୁଛନ୍ତି ସେୟା ନୁହେଁ, ଆହୁରି ବହୁତ ଆଡଭାନ୍ସ ଫିଚର ଏଥିରେ ଆଭେଲେବଲ ଅଛି। ଆଉ ଗାଡିଟି ଆପଣଙ୍କ ପାଇଁ ଭ୍ୟାଲୁ ଫର ମନି ହବ।
ଭ୍ୟାଲୁ ଫର ମନି ଭାଇ। 32 ଲକ୍ଷର ଗାଡି ଆପଣ 50% ନୁହଁ ଭାଇ, 60% ନୁହଁ, ପୁରା 70% ଡିସକାଉଣ୍ଟ ସହିତ ପାଇଯାଉଛନ୍ତି। ମାନେ କ୍ରେଟା ତ ନୁହଁ ଭାଇ, କ୍ରେଟାର ପ୍ରିମିୟମ ଭର୍ଜନ ବଡ ଭାଇକି ପାଉଛନ୍ତି ଆପଣ ମାନେ ଟୁସନ। ତାପରେ ଯଦି ବଡ ଦେଖିଲେ, ଛୋଟ ମଧ୍ୟ ଟିକେ ଦେଖିବେ, ଆମ ପାଖରେ ରହିଛି ଅଲ୍ଟୋ 800 ରହିଯାଉଛି। କେବେକା ରହିଛି ଭାଇ ଏଇଟା?
ଅଲ୍ଟୋ 800 2017 ମସିହାର ଗାଡିଟି ରହିଯାଉଛି। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର ରହିଯିବ। ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ। ଆଉ 800 ଯୋଉ 800 ସିସିର ଇଞ୍ଜିନ ରହୁଛି, ତା ସହିତ ଆପଣ ଭିଏକ୍ସଆଇ ଭେରିଏଣ୍ଟ ବି ରହିଯାଉଛି, ସେଣ୍ଟ୍ରାଲ ଲକ୍ ର ଚାବି ରହିଯାଉଛି, ରିମୋଟ କି ବି ରହୁଛି ଏଥିରେ। ଆପଣ ମ୍ୟୁଜିକ ସିଷ୍ଟମ ବି ଏଥିରେ, ମାନେ ଇନଫୋଟେନମେଣ୍ଟ ସିଷ୍ଟମ ବି ଏଥିରେ ରହିଯାଉଛି, ପାୱାର ୱିଣ୍ଡୋ ରହିଯାଉଛି, ପାୱାର ଷ୍ଟେରିଂ ବି ରହୁଛି। ତା ସହିତ ଗାଡିଟି ଆପଣଙ୍କର ପାଖାପାଖି
ଯଦି କହିବା ମାନେ ପ୍ରାଇସିଂ ଭାଇ କେମିତି କଣ ଦବା? ଗୋଟେ ଭଲ ପ୍ରାଇସିଂ ହବ, ମନକୁ ପାଇବ ତ?
ଗାଡିର ଯଦି ରନିଂ କଥା କହିବେ, 39,000 ମାତ୍ର ରନିଂ ଅଛି। ଗାଡିର ପ୍ରାଇସ୍ 2,95,000 ଗାଡିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହେଇଯିବ ନାଇଁ କି? ଡାଉନ ପେମେଣ୍ଟ ସେଇ 40-50 ଦବା ତ?
ନିଶ୍ଚିତ ଭାବରେ।
ତାପରେ ପୁଣି କୁହାଇ ତ ଭାଇ, ଯାହା ଦେଖିବେ ସବୁ ଜିନିଷର ଆପଣ ଅପସନ ଦେଖିବାକୁ ପାଇବେ। ସିଲଭର ଦେଖିଲେ ଗ୍ରେ ଦେଖିବା। କେବେ ଅଛି ଭାଇ ଏଟା?
ଏ ରହୁଛି 2013 ମସିହାର ଅଲ୍ଟୋ ରହୁଛି, ଯୋଉଟା କି ଆପଣଙ୍କର ଏଲଏକ୍ସଆଇ ଭେରିଏଣ୍ଟ ରହିଯାଉଛି। ଏ ବି ଆପଣଙ୍କ ସେକେଣ୍ଡ ଓନର ରହିଯାଉଛି। 80,000 ଭଳିଆ ଚାଲିଛି ଗାଡିଟି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, ଗୋଟେ ପକେଟ ଫ୍ରେଣ୍ଡଲି 1,90,000 ମାତ୍ର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ନେଗୋସିଏବଲ। 1,90,000 ଟଙ୍କାରେ ନାଇଁ କି?
ଲକ୍ଷେ ନବେ।
ମାନେ ଅଣ୍ଡର 2 ଲକ୍ଷର ଭାଇ ସେତେବେଳୁ ଗାଡି ଦେଖିନଥିଲେ, ଭାବୁଥିବେ ଭାଇ କଣ ସବୁ କଣ ମାନେ 2 ଲକ୍ଷ ଉପରେ? ନାଇଁ, 2 ଲକ୍ଷ ତଳେ ହେଲେ ଅଛି ନାଇଁ କି? ଫାଇନାନ୍ସ କଣ ହେଇପାରିବ?
ସିଓର।
ଫାଇନାନ୍ସ ହେଇଯିବ ନାଇଁ କି? ସେଇ 40-50?
40।
ସେଇ 40-50 ଦେବେ, ଫାଇନାନ୍ସ କରିକି ନେବେ। ତାପରେ ପୁଣି ଦେଖିବା, ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦେଖିଥିଲେ କିନ୍ତୁ ଗ୍ରାଣ୍ଡ ଆଇଟେନ୍ ଦେଖିନଥିଲେ, ଦେଖିଦବା।
ନାଇଁ, ଏଇଟା ଆମର ରହୁଛି ନିଓସ୍, ଏଇଟା କିନ୍ତୁ ଏକ୍ସେଣ୍ଟ ରହୁଛି।
ହଁ ହଁ ହଁ
ହୋଣ୍ଡାଇର ଏକ୍ସେଣ୍ଟ ଏସଏକ୍ସ ଅପସନାଲ, ମାନେ ପୁରା ଟପ୍ ମଡେଲ, ମାନେ ଟପ୍ ଭେରିଏଣ୍ଟ ରହିଯାଉଛି। ଯୋଉଟା କି ଆପଣ 2014 ମସିହାର ଗାଡି ପାଇଯିବେ। ଇଏ ବି ଆପଣଙ୍କର ସେକେଣ୍ଡ ଓନର ରହିଯାଉଛି। ଆଉ ଗାଡିଟି ଆପଣଙ୍କର କହିବାକୁ ଗଲେ ମାତ୍ର 53,000 ରନିଂ ଅଛି ଗାଡିଟି। ଆଉ ପ୍ରାଇସ୍ ବି ପକେଟ ଫ୍ରେଣ୍ଡଲି, 3,15,000 ମାତ୍ର ପ୍ରାଇସ୍। ମାନେ ସିଡାନ ଗାଡି, ଗାଡିରେ ଆଲୟ ବି ପାଇବେ, ପୁଶ ବଟନ ବି ପାଇବେ।
ପାଇବେ ନାଇଁ କି?
Power window, power steering, infotainment ଇଏ ସବୁ ପାଇବେ ମାତ୍ର 3,15,000, ତାପରେ ପୁଣି ଆପଣ ଡିସକାଉଣ୍ଟ ଅଛି।
ତିନି ପନ୍ଦର ମାନେ ଆମେ ନବା ଭାଇ 2 ଲକ୍ଷ ଲଗେଇକିରି, ମାନେ ଅଣ୍ଡର 3 ଲକ୍ଷ ଭିତରେ ଆପଣ ମାନେ ପାଇଯିବେ ଗୋଟେ ସେଡାନ ଗାଡି, ଏକ୍ସେଣ୍ଟ ଗାଡି।
Accent।
Down payment ଭାଇ କେତେ, 70-80?
70-80 ହଜାର ଭଳିଆ ଡାଉନ।
ତାପରେ ପୁଣି ଦେଖିବା ଗୋଟେ, ମାନେ ଆପଣଙ୍କୁ ଦେଇଦବା ଭାଇ କଣ?
WR।
WRV ଦବା। ହ୍ୱାଇଟ କମ୍ପାକ୍ଟ ଏସୟୁଭି ଦେଇଦବା।
କମ୍ପାକ୍ଟ ଏସୟୁଭି ରେ।
କେବେକା ଦବା?
ଇଏ ଆପଣଙ୍କର ରହିଯାଉଛି WRV ଟି ଆପଣଙ୍କର।
ସିଏ ଆମର ହ୍ୱାଇଟ କଲର ସହିତ ଭାଇ ଇଣ୍ଟେରିୟର ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ରେ ରହିଛି। ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, 4311 ନମ୍ବର ସହିତ ଆପଣ ମାନେ ଦେଖିବାକୁ ପାଇବେ। କେବେକା ଭାଇ ଏଇଟା?
2021 ମସିହାର WRV ରହିଯାଉଛି, ଯୋଉଟା କି ଆପଣଙ୍କର SB ଭେରିଏଣ୍ଟରେ, ଯୋଉଟା କି ଆଲୟ ରହିଯାଉଛି ଆପଣଙ୍କର, ସେଣ୍ଟ୍ରାଲ ଲକ୍ ରହିଯାଉଛି, ଇନଫୋଟେନମେଣ୍ଟ ରହିଯାଉଛି। ଗାଡିର ହାର୍ଡ ଟପ୍ ରେ ରହିଲେ ମଧ୍ୟ ଗାଡିଟି ସେଫ୍ଟି ଆଉ କଣ ଆପଣଙ୍କର Comfort.
Comfort.
ଏଥିରେ ଆପଣଙ୍କର ହୋଣ୍ଡାରେ କମ୍ପ୍ରୋମାଇଜ ନାହିଁ। ଆଉ ହୋଣ୍ଡାର ଇଞ୍ଜିନ, ଯୋଉଟା କି i-VTEC engine, petrol engine, most of the successful engine. କହିବାକୁ ଗଲେ ଅଲ୍ ଓଭର ୱାର୍ଲଡ ୱାଇଜ ହଉ, ଇଣ୍ଡିଆ ୱାଇଜ ହଉ, ଆପଣଙ୍କର ସକ୍ସେସଫୁଲ ଇଞ୍ଜିନ ପାଇବେ।
ସକ୍ସେସ ଇଞ୍ଜିନ ପାଇବେ।
ଆଉ ଗାଡିଟି ଜେନୁଇନଲି 80,000 ଭଳିଆ ରନିଂ ଅଛି ଗାଡି। ଆଉ ପ୍ରାଇସିଂ ବି ବହୁତ ଚମତ୍କାର ପ୍ରାଇସ୍ ଅଛି।
ଜବରଦସ୍ତ ପ୍ରାଇସିଂ ରେ ଦବା ନାଇଁ କି? ମାନେ ଗୋଟେ ଜବରଦସ୍ତ ପ୍ରାଇସିଂ ସହିତ ଦେଖିବାକୁ ପାଇବେ।
6,50,000 ଗାଡିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ଅଛି।
ହେଇଯିବ। ତାପରେ ପୁଣି ଦବା ଭାଇ, ମାନେ ହୋଣ୍ଡା ଆପଣ ମାନେ WR ବି ଦେଖିଲେ, ତାପରେ ଜାଜ୍ ଦେଖିବା।
ତାଠୁ ଏଟା ଗୋଟେ କମ୍ପାକ୍ଟ ଏସୟୁଭି ଦେଖିଲେ, ପୁଣି ତାକୁ ହ୍ୟାଚବ୍ୟାକ୍ କୁ ପଳେଇ ଆସିବ।
କମ୍ପାକ୍ଟ ହ୍ୟାଚବ୍ୟାକ୍, ମାନେ ପ୍ରିମିୟମ ହ୍ୟାଚବ୍ୟାକ୍ ରେ ଦେଖିବା ଭାଇ, କେବେକା ରହିଛି?
ଇଏ ରହୁଛି ହୋଣ୍ଡାର ଜାଜ୍ ରହିଯାଉଛି, ଯୋଉଟା କି ଆପଣଙ୍କର VX ଭେରିଆଣ୍ଟ ରେ ଯୋଉଟା। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର ରେ ପାଇଯିବେ। ସରି, ସେକେଣ୍ଡ ଓନର ରହିଯିବ, 68,000 ରନିଂ ଅଛି ଗାଡିଟି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 4,35,000 ଗାଡିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହେଇଯିବ ନାଇଁ କି? 4.35 ରଖା ହେଇଛି, ଭାଇ ରଖିଛନ୍ତି, କିନ୍ତୁ ଆମେ ଆସିଲେ ଭାଇ ଭଲ ପ୍ରାଇସିଂ ହବ, କିନ୍ତୁ ଆସିବାକୁ ପଡିବ ନାଇଁ କି?
ନିଶ୍ଚିତ ଭାବରେ।
ତାପରେ ପୁଣି ଦବା ଭାଇ କମ ପଇସାରେ, ସେଇ ପ୍ରାଇସିଂ ରେ ଆପଣଙ୍କୁ ନବାର ଅଛି ଗୋଟେ ଇକୋ ସ୍ପୋର୍ଟସ ଦେଇଦବା ଭାଇ, ଗୋଟେ ବଡ ଗାଡି।
ନିଶ୍ଚିତ ଭାବରେ।
କେବେ
ଇଏ ବି କମ୍ପାକ୍ଟ ଏସୟୁଭି ଆପଣ ରହିଯାଉଛି, eco sports 1.5 litre diesel engine ରହିଯିବ। ପ୍ଲାଟିନମ ଭେରିଏଣ୍ଟ ରେ ଆପଣଙ୍କର ରହିଯିବ, ଯୋଉଟା କି ସରି, ଟାଇଟାନିୟମ ଭେରିଏଣ୍ଟ ରେ ରହିଯିବ ଆପଣଙ୍କର। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର ପାଇଯିବେ, ଡିଜେଲ ଇଞ୍ଜିନ, ମାନୁଆଲ ଟ୍ରାନ୍ସମିଶନ। ଆଉ ଗାଡିର ପ୍ରାଇସ୍ ବି ବହୁତ ଚମତ୍କାର, 4,55,000 ଗାଡିର ପ୍ରାଇସ୍ ରଖାହେଇଛି। ଆଉ ଗାଡିର ଫ୍ୟାନ୍ସି ନମ୍ବର ବି ଆପଣ ପାଇଯିବେ, 4545।
45 45 ନମ୍ବର ସହିତ ଆପଣ ମାନେ ପାଉଛନ୍ତି। ତାପରେ ଡାଉନ ପେମେଣ୍ଟ ସେଇ ଲକ୍ଷେ।
ସେଇ 1 ଲାକ୍ସ ଭଳିଆ ଦେଇ ଦିଅନ୍ତୁ, ଇଜିଲି ଆପଣ ରିଫାଇନାନ୍ସ କରିକି ନେଇଯାଏ।
ଯଦି କହିବେ ଭାଇ, ଏଇଟା ଆମର କେବେକା ରହିଛି?
2020 ମସିହାର ୱାଗନର ରହିଯାଉଛି, ଯୋଉଟା କି ZXI ଭେରିଏଣ୍ଟରେ ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ ରହିଯାଉଛି। ଗାଡି ଯଦି ରନିଂ କଥା ଯଦି କହିବେ ଆପଣ, ବହୁତ ଲେସ୍ ଡ୍ରିଭେନ୍ ଅଛି। ପାଖାପାଖି 73,000 ରନିଂ ଅଛି ଜେନ୍ୟୁନଲି। ଆପଣ ଯଦି 73 ଟାକୁ ଯଦି ଅଧିକ ରନିଂ କହୁଛନ୍ତି, ତାହେଲେ ଆପଣ ଯଦି କମ୍ପେୟାର କରିବେ ଇୟରଲି ରନିଂ ହିସାବରେ ବହୁତ ଲେସ୍ ରନିଂ ଅଛି ଆପଣ ଯଦି ତାକୁ କମ୍ପେୟାର କରିବେ। ଆଉ ପ୍ରାଇସିଂ ବି ବହୁତ ବଢିଆ ରଖା ହେଇଛି ଗାଡିର।
କେତେ ରଖା ହେଇଛି ପାଖାପାଖି?
ଗାଡିର ପ୍ରାଇସିଂ କଥା ଯଦି କହିବେ, 4,25,000 ଗାଡିର କଷ୍ଟ ରଖା ହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଛି।
ହେଇଯିବ ନାଇଁ କି?
ନିଶ୍ଚିତ।
ଠିକ ଅଛି। ତାପରେ ପୁଣି ଦେଖିବା ଭାଇ, ଟାଟାର ନେକ୍ସନ ରହିଛି ଆମ ପାଖରେ।
ଟାଟାର ନେକ୍ସନ ଗ୍ରୀନ କଲର ରହିଯାଉଛି ଗାଡିଟି। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ରହିଯିବ, ଅଟୋମେଟିକ ଟ୍ରାନ୍ସମିଶନ ଆଉ ପେଟ୍ରୋଲ ଇଞ୍ଜିନ ରହିଯାଉଛି। ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ ପାଇଯିବେ। ଆଉ ଗାଡିଟି ବହୁତ ଦମଦାର କଣ୍ଡିସନରେ ଅଛି, ମିଣ୍ଟ କଣ୍ଡିସନ ଗାଡିଟି ରହିଯାଉଛି। ଆଉ ଗାଡିର ଯଦି ଆପଣଙ୍କର ରନିଂ କଥା କହିବେ, ମାତ୍ର 46,000 ରନିଂ ଅଛି। ଆଉ ପ୍ରାଇସିଂ କଥା ଯଦି କହିବେ, 7,95,000 ଗାଡିର କଷ୍ଟ ରଖା ହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ନେଗୋସିଏସନ ରେ ଆପଣଙ୍କର ରହିଛି।
ରଖା ହେଇଛି ନାଇଁ କି? ହବ। ଯଦି ସବୁ କଲର ରେ ଆସୁଛନ୍ତି ଭାଇ, ଆମେ ବ୍ଲାକ୍ କଲର ସେତେବେଳୁ ଦେଖିନାହାନ୍ତି।
ନା।
ବ୍ଲାକ୍ କଲର ଦେଖିବା, କିନ୍ତୁ ଦମଦାର ଗାଡି ଖଣ୍ଡେ ଦେଖିବା। ଆମ ପାଖରେ ରହୁଛି XUV 300 ରହିଛି। କେବେକା ରହିଛି ଭାଇ ଏଇଟା?
ଏଇଟା ରହିଯାଉଛି XUV 300, ଯୋଉଟା କି ଆପଣଙ୍କର
ସେ ରାଉରକେଲା ରେଜିଷ୍ଟ୍ରେସନ ସହିତ।
W8 variant ଆପଣଙ୍କର ରହିଯାଉଛି, ଯୋଉଟା କି ଆପଣ 2021ର ଗାଡି ରହିଯାଉଛି। ଏ ବି ଆପଣଙ୍କ ଫାର୍ଷ୍ଟ ଓନର ରହିଯିବ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ ରହିଯାଉଛି। ଆଉ ଆପଣ ହାର୍ଡ ଟପ୍ ରେ ରହିଯିବ ଗାଡିଟି। ଆଉ ଗାଡିରେ W8 କହିବାକୁ ଗଲେ ଓନ୍ଲି ସନରୁଫ ଛାଡି ବାକି ଫିଚର୍ସ ଫୁଲ ଟୁ ଲୋଡେଡ। ଆପଣଙ୍କର LED DRL, ତା ସହିତ ପ୍ରୋଜେକ୍ଟର ହେଡଲାଇଟ ସହିତ chrome finish grill, 300 ର ସିଗ୍ନେଚର ଷ୍ଟାଇଲ ଗ୍ରିଲ ରହିଯାଉଛି। ତା ସହିତ keyless entry, push button start, infotainment system, rear parking camera, ଏମିତି ଢେର ସାରା ଫିଚର୍ସ ଫୁଲ ଟୁ ଲୋଡେଡ ପାଇଯିବେ।
ସବୁ।
ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 7,95,000 ମାତ୍ର ଗାଡିର କଷ୍ଟ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯିବ।
ହେଇଯିବ। ତାପରେ ପୁଣି ଦେଖିବା ଗୋଟେ ଏର୍ଟିଗା ରହିଛି। ଏଇଟା ଭାଇ କେବେକାଟା?
ଏଇଟା ଆପଣଙ୍କ ଡୁଆଲ ପର୍ପଜ ୟୁଜ ପାଇଁ ବେଷ୍ଟ ଅଫ the option. ଆପଣ ଯାହା କହିଲେ, ଏବେ ତ ବହୁତ ଡିମାଣ୍ଡିଂ ପଳେଇ ଆସିଛନ୍ତି।
ସେଭେନ ସିଟର ରେ ନାଇଁ କି?
ଘରୁ ଗୋଟେ 7 ସିଟର ଦରକାର ଗାଡି, ଫ୍ୟାମିଲି ମାନେ ସର୍ଭାଇଭ କରିବା ପାଇଁ, ବୁଲାବୁଲି କରିବା ପାଇଁ।
ବୁଲେଇକୁ ନବା ଟିକେ
ତ ରହିଯାଉଛି ଇଏ ବି ସେମ୍ ଏର୍ଟିଗାଟି ଆପଣଙ୍କର ରହିଯାଉଛି 2023 ମସିହାର ସ୍ମାର୍ଟ ହାଇବ୍ରିଡ ରହିଯାଉଛି। ଏଇଟା ବି ଆପଣଙ୍କର ରନିଂ କଥା ଯଦି କହିବେ, ମାତ୍ର 85,000 ରନିଂ ଅଛି ଗାଡିଟି। ଗାଡିର ପ୍ରାଇସିଂ କଥା ଯଦି କହିବେ, 9,35,000 ମାତ୍ର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି। VXI କହିବାକୁ ଗଲେ ଷ୍ଟିଲ୍ ହ୍ୱିଲ୍, ତା ସହିତ ଆଗ ଫ୍ରଣ୍ଟ କ୍ରୋମ ଫିଟେଡ ଆପଣଙ୍କର ଗ୍ରିଲ ରହିଯାଉଛି, ତା ସହିତ ଆପଣଙ୍କର ସେଣ୍ଟ୍ରାଲ ଲକ୍ ରହିଯାଉଛି, infotainment, power window, power steering, ଇଏ ତ ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ, ଇଏ ତ Manual।
ସବୁ ତ ରହିବ Normal feature. ହେଲେ ଭାଇ, ପ୍ରାଇସିଂ ଉପରକୁ ଯିବା।
9,35,000 ମାତ୍ର price।
ରଖା ହେଇଛି।
ରଖା ହେଇଛି।
କିନ୍ତୁ ଆମେ ଭାଇ ଅଣ୍ଡର 9 ଲକ୍ଷର ନବା, କିନ୍ତୁ ଆସିବାକୁ ପଡିବ।
ଆସିବାକୁ।
ଆସିବେ, ଗୋଟେ ଜବରଦସ୍ତ ପ୍ରାଇସିଂ ସହିତ ନେଇକି ଯିବେ। ତାପରେ ଆମେ ଖାଲି ମାନେ ଛୋଟରୁ ବଡ ଭାବରେ ଆମେ ପୁରା ସଜେଇ ହେଇକି ରଖା ହେଇଛି। ଆମେ ଆସୁଛନ୍ତି, ଆମେ ଦେଇଦବା। ପୁଣି ଗୋଟେ 7 ସିଟର TUV 300 ରହିଛି। କେବେ ଭାଇ ଏଇଟା?
TUV 300 2017 December ଗାଡିଟି ରହିଯାଉଛି, କହିବାକୁ ଗଲେ ପାଖାପାଖି 18 ଗାଡି। ଇଏ ଆପଣ T6 plus ରେ ରହିଯାଉଛି ଗାଡିଟି। ଇଏ ବି ଆପଣ ଫାର୍ଷ୍ଟ ଓନର ପାଇଯିବେ, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ ରେ ରହିଯାଉଛି। 74,000 ଡ୍ରିଭେନ ଅଛି ଗାଡିଟି। ଗୋଟେ ଏସୟୁଭି କ୍ଲାସ ଗାଡି, ଯୋଉଟା କି ଆପଣ 7 ସିଟର ବି ରହୁଛି, ତା ସହିତ ହାଇଟ୍ ଚକା, ବଡ ଚକା ବି ରହୁଛି। ଆଉ ଆପଣଙ୍କର କମ୍ଫର୍ଟ ଜୋନ ରେ ଆପଣ ରହୁଛନ୍ତି, ରୁରାଲ ଏରିଆ ପାଇଁ ବେଷ୍ଟ ଅଫ the option.
କାହିଁକିନା 7 ସିଟର ହାଇଟ୍ ବାଲା ଗାଡି, 7 ଜଣ ବି ବସିକି ଯାଇପାରିବେ। ଡିଜେଲ ପଡିବ, ମାଇଲେଜ ବି ଆପଣଙ୍କୁ 15-17 ବି ଦେଖେଇଦବ ଆରାମସେ।
ଦେଖେଇଦବ ସେଇଭଳିଆ କଣ୍ଡିସନ ସହିତ।
ପ୍ରାଇସ୍ ବି ବହୁତ ବଢିଆ ଅଛି, 5,95,000। ଯେମିତି କି ତା ପାଖରେ ଦେଖୁଛନ୍ତି ଏଠି ଗାଡି 9,35,000, ସେଇ ହିସାବରେ ଯଦି ଦେଖିବା ଯିବେ 9,35,000 ମାତ୍ର ପ୍ରାଇସ୍ ରହୁଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ।
5,35,000।
5,95,000।
95,000 ଟଙ୍କାରେ ପାଇବେ ଖାଲି। ଭାଇ, ଆପଣ ଦେଖୁଥିବେ ଏଡ ଭାଇ ସୋରୁମ ହେଇଛି କଣ, ମାନେ ଗାଡି କେମିତି ଅଛି ଭାଇ, ଭିତରେ ଦେଖିପାରୁଥିବେ ପୁରା ନୂଆ ସୋରୁମ ର ଫିଲ୍ ଦବ, ସେଇଭଳିଆ କଲେକ୍ସନ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆମ ପାଖରେ ପୁଣି ରହିଛି ଗୋଟେ କିଆର ସେଲ୍ଟସ୍ ଭାଇ ରହିଛି।
କିଆର ସେଲ୍ଟସ୍, ଯୋଉଟା କି ଆପଣଙ୍କ ନ୍ୟୁ ଲୁକ୍ସ ରେ ସେକେଣ୍ଡ ଜେନେରେସନ କିଆ ସେଲ୍ଟସ୍, ଯୋଉଟା କି ଆପଣଙ୍କର GTX plus ରହିଯାଉଛି। ହଁ, ଜିଟି ଲାଇନ, ଯୋଉଟା କି ଆପଣଙ୍କର petrol, automatic transmission, that first owner ଅଛି। ମାତ୍ର 12,000 ରନିଂ ଅଛି ଗାଡିଟି। ଆଉ ଗାଡିଟି ଦେଖିପାରୁଥିବେ, ଗାଡିର ଯଦି ନୂଆ କଷ୍ଟ ଯଦି କମ୍ପେୟାର କରିବେ, ପାଖାପାଖି 24-25 ଲକ୍ଷ ଟଙ୍କା ଗାଡି, ଯୋଉଟା କି ଆମ ପାଖରେ ଅଛି 15,45,000 ଗାଡିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ମାନେ ଦେଢ ବର୍ଷ 2 ବର୍ଷର ଷ୍ଟ୍ରେଟ୍ 9 ଲକ୍ଷ 10 ଲକ୍ଷର ଡିସକାଉଣ୍ଟ।
ଡିସକାଉଣ୍ଟ।
ଭାଇ, ପୁରା ନୂଆ ନୂଆ ଗାଡି ନେବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ସହିତ ଆପଣ ମାନେ ଦେଖିବାକୁ ପାଇବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି। ଭାଇ, ଡାଉନ ପେମେଣ୍ଟ ଯଦି କହିବେ ଦେଢ ଦୁଇ?
2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଇଜିଲି।
ହେଇଯିବ ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି କଣ ଭାଇ, କ୍ରେଟା?
ଏ ଆପଣଙ୍କର କ୍ରେଟାର ଏସ୍ଏକ୍ସ ଅପସନାଲ, ଯୋଉଟା କି ଆପଣଙ୍କର ପେଟ୍ରୋଲ ଇଞ୍ଜିନ ରେ ଅଟୋମେଟିକ ଟ୍ରାନ୍ସମିଶନ, ଫାର୍ଷ୍ଟ ଓନର ପାଇଯିବେ। ଯୋଉଟା କି ଆମର ଏସ୍ଏକ୍ସ ଅପସନାଲ ରେ ପାଖାପାଖି ଡୁଆଲ ଟୋନ ଫିନିଶ ରେ ବି ଗାଡି ରହିଯାଉଛି। 2020 ର ମଡେଲ ରହିଯାଉଛି। ଆଉ ଗାଡି ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ ଅଛି, ସ୍କ୍ରାଚଲେସ୍ କଣ୍ଡିସନ। ଯୋଉଟା କି ଆପଣଙ୍କର ଏଇ ଗାଡିର ଯଦି ଫିଚର୍ସ କଥା କହିବେ, ଆପଣଙ୍କର ଫ୍ରଣ୍ଟ ରେ ଆପଣଙ୍କର କ୍ରେଟାର ସିଗ୍ନେଚର ଷ୍ଟାଇଲ ଗ୍ରିଲ ରହିଯାଉଛି, ତା ସହିତ ଏଲଇଡି ହେଡଲ୍ୟାମ୍ପ ରହୁଛି। ତା ସହିତ ଆପଣ keyless entry, push button start, ତା ସହିତ ଆପଣଙ୍କ infotainment system, ventilator seat, rear parking camera, ତା ସହିତ ପାନାରୋମିକ ସନରୁଫ, ଏମିତି ଢେର ସାରା ଫିଚର୍ସ ରହିଯାଉଛି ଗାଡିର। ତା ସହିତ ଆପଣଙ୍କ ଗାଡିର ଯଦି ପ୍ରାଇସିଂ କଥା କହିବେ, 11,65,000, ମାତ୍ର 54,000 ଡ୍ରିଭେନ ବି ଅଛି ଗାଡିର।
କେତେ? 54,000 ସହିତ 11 ଲକ୍ଷ 35।
11,65,000, ତା ପୁଣି ଆପଣଙ୍କର ନେଗୋସିଏବଲ ରହିଯାଉଛି।
ହେଇଯିବ ନାଇଁ କି? ତାପରେ ଭାଇ, ଭିତରକୁ ଆସିଲେ ପ୍ରିମିୟମ ସୋରୁମ ଯଦି ଫିଲ୍ ଦବା, ମାନେ ପ୍ରିମିୟମ ଗାଡି ଯଦି ଦବାନି କି, ଆମ ପାଖରେ ସ୍କୋଡାର କଣ ରହିଛି ଭାଇ?
ସ୍କୋଡାର କୁଶାକ ରହିଯାଉଛି, ଯୋଉଟା କି ଆପଣଙ୍କ 2024 ମସିହାର ଗାଡି ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ଏ ବି ଆପଣଙ୍କର ଫାର୍ଷ୍ଟ ଓନର ପାଇଯିବେ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ ରେ, ସରି, ଆପଣଙ୍କର ଅଟୋମେଟିକ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ ରେ ରହିଯିବ। ଯୋଉଟା କି ଆପଣଙ୍କର କଣ ଯଦି ଆପଣଙ୍କର
ଗାଡି ଯଦି ଆପଣ କହିବେ
ଜର୍ମାନୀ ବ୍ରାଣ୍ଡ ରହିଯାଉଛି ଗାଡି। ଆଉ ଏ ଗାଡିଟି ଆପଣଙ୍କ ଆଉ ଗୋଟେ ଜିନିଷ, ଆମେ ଏଭ୍ରି ଯୋଉଟା ଆମେ ଦେଖୁଛେ କୋଷ୍ଟାଲ ଏରିଆରେ ଗାଡି ୟୁଜ ପାଇଁ ଯୋଉମାନେ ବି ଖୋଜୁଛନ୍ତି, କାହିଁକିନା ଏ ଗାଡିର ବଡି କଣ୍ଡିସନ ହଉଛି ଏରୋଡାଇନାମିକ, ଆର ବଡିଟି ବହୁତ ଷ୍ଟ୍ରଙ୍ଗ ବଡି ରହୁଛି। ଆଉ ଆପଣଙ୍କର ଯୋଉଟା ଆମର ରଷ୍ଟିଂ କଥା କହୁଥିବେ, ଏ ଗାଡିର ଜିରୋ ରଷ୍ଟିଂ ର ଏଥିରେ ପ୍ରୁଫ ବି ଅଛି ଗାଡିଟି। ଆଉ ଗାଡିର ପ୍ରାଇସିଂ କଥା ଯଦି କହିବେ, 12,35,000 ଗାଡିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ ରହୁଛି।
ହେଇଯିବ।
ବହୁତ ଲେସ୍ ଡ୍ରିଭେନ ବି ଅଛି ଗାଡିଟି।
ଆଜ୍ଞା, ଯଦି କହିବା ମାନେ କମ ରନିଂ ମାନେ କେତେ ପାଖାପାଖି ଆପ୍ରୋକ୍ସ ହେଇଥିବ ଭାଇ?
ରନିଂ କଥା ଯଦି କହିବେ, ମାତ୍ର 48,000 ରନିଂ ଅଛି ଗାଡିଟି। ତା ପୁଣି ଆପଣଙ୍କର ନେଗୋସିଏବଲ।
ଡାଉନ ପେମେଣ୍ଟ 2-2.5 ଲାଗିବ ବୋଧେ ଆଉ।
ପ୍ରାଇସିଂ ବି ଯାହା ଅଛି, ତା ଦେହରେ ବି ଆପଣଙ୍କର ନେଗୋସିଏବଲ ରହିବ ଅନ୍
ହେଇଯିବ। 2 ଲକ୍ଷରୁ 2.5 ଲକ୍ଷ ଡାଉନ ପେମେଣ୍ଟ ଦେବେ, ଆରାମସେ ନେଇକି ଯିବେ କୁଶାକ। ତାପରେ ପୁଣି ଦେଖିବା ଆମ ପାଖରେ ରହିଯାଉଛି 3XO XUV, ମାନେ XUV 3XO ରହିଛି। କେବେ ରହିଛି ଭାଇ ଏଇଟା?
ଏଠି ଆପଣଙ୍କର ଯୋଉ ଭାଇମାନେ କହୁନଥିଲେ କି ରିସେଣ୍ଟ ଏଜ ର ଗାଡି ସବୁ, ଯୋଉଟା କି ରହିଯାଉଛି 2025 ର XUV 3XO ରହିଯାଉଛି, ଯୋଉଟା କି ଆପଣଙ୍କର AX5 L ରେ ରହିଯାଉଛି, ମାନେ ଲକ୍ସୁରୀ ଭେରିଏଣ୍ଟ ରେ ପେଟ୍ରୋଲ ଇଞ୍ଜିନ ରେ ରହିଯାଉଛି, ଅଟୋମେଟିକ ଟ୍ରାନ୍ସମିଶନ, ଯୋଉଟା କି ଆପଣଙ୍କ ଫୁଲ ଟୁ ଫିଚର୍ସ ଲୋଡେଡ କହିବାକୁ ଗଲେ ଗାଡିଟି। କାହିଁକି ନା ଆପଣ ଦେଖିବେ ତ ନ୍ୟୁ ଫେସନ ର ଆଗ ଏଲଇଡି ହେଡଲ୍ୟାମ୍ପ ସହିତ ଏଲଇଡି ଡିଆରଏଲ, ତା ସହିତ ଆପଣଙ୍କ ଡାଇମଣ୍ଡ କଟ୍ ଆଲୟ, ଅଟୋମେଟିକ ର ବ୍ୟାଜିଂ ବି ଏଥିରେ ରହିଯାଉଛି। ତା ସହିତ ଆପଣଙ୍କର ଅଟୋ ଫୋଲ୍ଡ ମିରର ରହିଯାଉଛି, କିଲେସ୍ ଏଣ୍ଟ୍ରି, ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ, ଭେଣ୍ଟିଲେଟର ସିଟ୍, ଏକ୍ସୟୁଭି ର ବ୍ୟାଜିଂ, ତା ସହିତ ଆପଣଙ୍କର ସନରୁଫ ରହିଯାଉଛି, ଡୁଆଲ ଟୋନ ଫିନିଶ ରେ ଆପଣଙ୍କର
Sunroof। ସ୍ପୋର୍ଟି ଲୁକ୍ ସହିତ ଆପଣଙ୍କୁ ପଳେଇ ଆସୁଛି।
ସ୍ପୋର୍ଟି ଲୁକ୍, ତା ସହିତ ଡୁଆଲ ଟୋନ ଫିନିଶ ବି ରହିଯାଉଛି।
ଆଜ୍ଞା, ଆଉ ଯଦି କହିବା ଭାଇ, ୟାର ପ୍ରାଇସିଂ କେମିତି?
ପ୍ରାଇସିଂ କଥା ଯଦି କହିବେ, 12,30,000 ଗାଡିର କଷ୍ଟ ରଖାଯାଉଛି, ଯୋଉଟା କି ଆମର 16 ଟୁ 17 ଲାକ୍ସ ଗାଡିର କଷ୍ଟ ଆସୁଛି ନୂଆ। ତାକୁ ଆମେ ପାଖାପାଖି 12,30,000 ପ୍ରାଇସ୍ ରଖିଛୁ, ତା ପୁଣି ଆପଣଙ୍କର ନେଗୋସିଏବଲ ରହିବ।
ହେଇଯିବ ନାଇଁ କି? ମାନେ 16-17 ଲକ୍ଷର ଗାଡି ଭାଇ, ନୂଆ ଗାଡି ନେବେ କିନ୍ତୁ 4-5 ଲକ୍ଷର ଡିସକାଉଣ୍ଟ ସହିତ।
ନିଶ୍ଚିତ ଭାବେ।
ତାପରେ ପୁଣି ଦେଖିବା ଆମ ପାଖରେ ଅଛି ଟାଟାର ହେରିୟର। ମାନେ ସବୁ ମାନେ ଦେଖିବେ ଭାଇ, ଉଚ୍ଚା ଉଚ୍ଚା ମଡେଲର ଗାଡି କମ କମ ପଇସାରେ ହେଭି ହେଭି ଡିସକାଉଣ୍ଟ ସହିତ ଦେଖିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାଟାର ସଫାରି, ସରି, ଏକ୍ସୟୁଭି, ଟାଟା ହେରିୟର ରହିଛି ଆମ ପାଖରେ। କେବେ ରହିଛି ଭାଇ?
ଆପଣଙ୍କର ହ୍ୟାରିୟର ରହିଯାଉଛି 2019 ମସିହାର ହ୍ୟାରିୟର ଏକ୍ସଜେଡ ଭେରିଏଣ୍ଟରେ, ଯୋଉଟା କି ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନରେ ରହିଯାଉଛି। ଯଦି ଗାଡିର ଫିଚର୍ସ କଥା କହିବେ ଓଭରାଲି, ଗାଡିଟି ଲେସ୍ ଡ୍ରିଭେନ୍, ମାନେ ଆପଣ ଗାଡିର ଏଜ୍ ଅନୁସାରେ ଗାଡିଟି ଆପଣଙ୍କର 79,000 something running ଅଛି ଗାଡିଟି। ଆଉ ଗାଡିର ଫିଚର୍ସ କଥା ଯଦି କହିବେ, ଆଲୟ ରହିଯାଉଛି, keyless entry, push button, infotainment system, ଇଏ ସବୁ ଫିଚର୍ସ ଫୁଲ ଟୁ ଲୋଡେଡ ଆପଣଙ୍କର ରହିଯାଉଛି।
ରହିଯାଉଛି।
ଆଉ ପ୍ରାଇସିଂ କଥା ଯଦି କହିବେ, ନୂଆ କଷ୍ଟ ଆର 18ରୁ 19 ଲକ୍ଷ ଟଙ୍କା। ଆର ପ୍ରାଇସିଂ କଥା ଯଦି କହିବେ, 11,50,000 ଟଙ୍କା ଗାଡିର କଷ୍ଟ ରଖାଯାଇଛି। ତାପରେ ଆପଣଙ୍କର ନେଗୋସିଏବଲ ରହିଯାଉଛି।
ମାନେ ଏଇଥିରେ ବି ଡିସକାଉଣ୍ଟ ରହିବ, ନାଇଁ କି?
ନିଶ୍ଚୟ।
ମାନେ ଏଇଥିରେ ଭାଇ ଡିସକାଉଣ୍ଟ ସହିତ ଆମେ ନେଇକି ଯିବା। ତାପରେ ପୁଣି ଦେଖିବା ଭାଇ, ନୂଆ କଣ୍ଡିସନରେ ଆମ ପାଖରେ ରହିଯାଉଛି ଟୟୋଟାର ହାଇ ରାଇଡର ରହିଛି, ସେ ପୁଣି ବ୍ରାଣ୍ଡ ନ୍ୟୁ କଣ୍ଡିସନ। କେବେକା ରହିଛି ଭାଇଟା?
ଏଇଟା ଆପଣଙ୍କ ଟୋୟୋଟାର ହାଇ ରାଇଡର, ଯୋଉଟା କି ଜି ଭେରିଏଣ୍ଟ ରହିଯାଉଛି, ଡୁଆଲ ଟୋନ ଫିନିଶ ରେ, ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ରହିଯାଉଛି। ଆଉ ଗାଡିଟି ଷ୍ଟ୍ରଙ୍ଗ ହାଇବ୍ରିଡ ରହିଯାଉଛି, ଯୋଉଟା କି ଆପଣ ନ୍ୟୁ କଷ୍ଟ ଦେଖିବେ 21 ଲାକ୍ସ ର ଗାଡି। ଏଇଟା 2024 ର ଗାଡି ରହିଯାଉଛି। ଏ ବି ଆପଣଙ୍କର ଫାର୍ଷ୍ଟ ଓନର ରହିଯିବ, ପେଟ୍ରୋଲ ୱିଥ୍ ହାଇବ୍ରିଡ ଆପଣଙ୍କର। ତା ସହିତ ଆପଣଙ୍କ ଅଟୋମେଟିକ ଟ୍ରାନ୍ସମିଶନ ବି ପାଇଯିବେ ଗାଡିଟି। ମାତ୍ର 40,000 ଡ୍ରିଭେନ୍ ଅଛି। ଗାଡିର ପ୍ରାଇସିଂ କଥା ଯଦି କହିବେ, 17,35,000 ଗାଡିର କଷ୍ଟ ରଖାଯାଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ।
ହେଇଯିବ, ନାଇଁ କି?
ଫିଚର୍ସ ଫୁଲ ଟୁ ଲୋଡେଡ। ଆପଣ କହିବେ ଯଦି ଫିଚର୍ସ କଥା କହିବେ, ଆଲୟ ରହିଯାଉଛି, କିଲେସ୍ ଏଣ୍ଟ୍ରି, ପୁଶ ବଟନ, ତା ଇନଫୋଟେନମେଣ୍ଟ ସିଷ୍ଟମ, ତା ସହିତ ଡୁଆଲ ଟୋନ ଫିନିଶ ର, ତା ସହିତ ଆପଣଙ୍କର ପାନାରୋମିକ ସନରୁଫ, ଏମିତି ଆହୁରି ଆଡଭାନ୍ସ ଫିଚର୍ସ ବି ଏଥିରେ ଆଭେଲେବଲ ଅଛି।
ରହିଛି। ସେଥିପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ। ଯଦି ଫିଚର୍ସ କଥା ଆସିଲେ ଆମେ ପୁଣି ଦବା ଗୋଟେ ଆପଣଙ୍କୁ ଫିଚର୍ସ ବାଲା ଗାଡି। ଆମ ପାଖରେ ରହୁଛି ଜିପ୍ ର କମ୍ପାସ, ସେ ପୁଣି ସିଲଭର କଲର ରେ।
ଜିପ୍ କମ୍ପାସ ରହିଯାଉଛି, ଯୋଉଟା କି 2019 ମସିହାର କମ୍ପାସ, ଯୋଉଟା କି ଆପଣଙ୍କ ଲିମିଟେଡ ଭେରିଏଣ୍ଟ ରହିଯାଉଛି। That ହଉଛି ଫର୍ଷ୍ଟ ଓନର ରହିଯାଉଛି, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ। ଆଉ ଗାଡିର ଯଦି ପ୍ରାଇସିଂ କଥା କହିବେ, ନ୍ୟୁ କଷ୍ଟ ଆର 25 ଲକ୍ଷ ଟଙ୍କାର ଗାଡି, କାହିଁକିନା ଆମେ ଦଉଛୁ 9,45,000 ମାତ୍ର। ତାର ରନିଂ କଥା ଯଦି କହିବେ, ମାତ୍ର 75,000 ରନିଂ ଅଛି ଗାଡି।
ଭାଇ, 25 ଲକ୍ଷର ଗାଡି ମାତ୍ର 9 ଲକ୍ଷରେ। ମାନେ ଆପଣ ମାନେ ଭାବନ୍ତୁ ଭାଇ, କେତେ ଡିସକାଉଣ୍ଟ ରେ ମିଳୁଛି ଆପଣଙ୍କୁ। ମାନେ ଷ୍ଟ୍ରେଟ୍ ଆପଣ ମାନେ 50 ବି ନୁହଁ ଭାଇ, ଆପଣ ମାନେ ଷ୍ଟ୍ରେଟ୍ ନେଇକି ଯାଇପାରୁଛନ୍ତି ମାନେ 60 ରୁ 65% ଡିସକାଉଣ୍ଟ ସହିତ। ପୁଣି ପାଇଯିବେ ଗୋଟେ କ୍ରେଟା। ଭାଇ, ଏଇଟା କେବେକା ରହିଛି?
ଇଏ ରହୁଛି 2022 ମସିହାର କ୍ରେଟା ଏସ୍ଏକ୍ସ ଏକ୍ଜିକ୍ୟୁଟିଭ ଭେରିଏଣ୍ଟ ରହିଯାଉଛି, ଯୋଉଟା କି ଡୁଆଲ ଟୋନ ବି ଇଏ ରହୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ କମ୍ବିନେସନ ରେ। ଏସ୍ଏକ୍ସ କହିବାକୁ ଗଲେ ଆପଣଙ୍କର ପେଣ୍ଟେଡ ଆଲୟ ରହିଯିବ, ତା ସହିତ କିଲେସ୍ ଏଣ୍ଟ୍ରି ସହିତ ଆପଣଙ୍କର ପାନାରୋମିକ ସନରୁଫ, ତା ସହିତ ଆପଣଙ୍କ ଇନଫୋଟେନମେଣ୍ଟ, ଏମିତି ଢେର ସାରା ଫିଚର୍ସ ବି ଗାଡି ରହିଯାଉଛି। ଆଉ ଲେସ୍ ଡ୍ରିଭେନ୍ ବି ଅଛି ଗାଡିଟି। ଗାଡିର ଯଦି ଏଜ୍ ହିସାବରେ ଦେଖିବେ, ଆପଣଙ୍କର କ୍ରେଟାର ଏସ୍ଏକ୍ସ ଏକ୍ଜିକ୍ୟୁଟିଭ ରେ ଆପଣଙ୍କର ପାଖାପାଖି ଡ୍ରିଭେନ୍ ରହିଯାଉଛି, ପାଖାପାଖି 88,000 ଭଳିଆ ରନିଂ ଅଛି। ଗାଡିର ପ୍ରାଇସିଂ କଥା ଯଦି କହିବେ, 11,85,000 ଗାଡିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏସନ ରେ ରହିଯାଉଛି।
ରହିଯିବ, ନାଇଁ କି? ତାପରେ ପୁଣି ଦବା ଭାଇ, ମାନେ ମାରୁତିର ବର୍ତ୍ତମାନ ଏସୟୁଭି ରେ ଡିମାଣ୍ଡ ଥିଲା ଭଳିଆ ଗାଡି, କ୍ରେଜ ଥିଲା ଭଳିଆ ଗାଡି ଆମ ପାଖରେ ରହିଛି ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା, ଯେମିତି ଅପସନ ୱାଇଜ ଆପଣଙ୍କର ରହିଯାଉଛି, ପ୍ରିମିୟମ ଲୁକ୍ସ ରେ, ପ୍ରିମିୟମ ଟେକ୍ନୋଲୋଜିରେ ଏଥିରେ ଆପଣଙ୍କର ଆଡନ ରେ ରହିଯାଉଛି। ଗ୍ରାଣ୍ଡ ଭିଟାରା, ଯୋଉଟା କି ଆଲଫା ଭେରିଏଣ୍ଟ ରହିଯାଉଛି, ପେଟ୍ରୋଲ ସ୍ମାର୍ଟ ହାଇବ୍ରିଡ। ଆଉ ଆଲଫା ଭେରିଏଣ୍ଟ କହିବାକୁ ଗଲେ ଫିଚର୍ସ ଫୁଲ ଟୁ ଲୋଡେଡ ଆପଣ ପାଇଯିବେ। ଫ୍ରଣ୍ଟ ଦେଖିବେ, ବ୍ୟାଜିଂ ତଳକୁ କ୍ୟାମେରାର ଅପସନ, ମାନେ କ୍ୟାମେରା ଅଛି, 360 ଡିଗ୍ରୀ କ୍ୟାମେରା, ତା ସହିତ ଏଲଇଡି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ତା ସହିତ ଡିଆରଏଲ ଫିନିଶ, ତା ସହିତ କିଲେସ୍ ଏଣ୍ଟ୍ରି ସହିତ ଆପଣଙ୍କର push button start, infotainment system, 360 degree camera, ଆପଣଙ୍କର ଭେଣ୍ଟିଲେଟର ସିଟ୍, ଏମିତି ଇଲେକ୍ଟ୍ରିକାଲ Steering, ଏମିତି ଢେର ସାରା ଫିଚର୍ସ ହେଇଯାଉଛି।
Adjustment।
ଆଉ ଗାଡିଟି ଡ୍ରିଭେନ୍ 68,000 ଡ୍ରିଭେନ୍ ଅଛି ଗାଡିଟି। ଆଉ ପ୍ରାଇସିଂ କଥା ଯଦି କହିବେ, 13,35,000 ଗାଡିର କଷ୍ଟ ରଖାଯାଇଛି। ତା ପୁଣି ଆପଣଙ୍କର ନେଗୋସିଏସନରେ ରହିବ।
ହେଇଯିବ। ତାପରେ ସବୁ ଖାଲି ମାନେ ବଡ ବଡ ଦେଖି ଦେଖି ଆସିଲେଣି ଭାଇ, ଟିକେ ସେଡାନ ଟିକେ ଦେଖିବା। ସେ ପୁଣି ରେଡ କଲର ରେ ଦେଖିବା ଭାଇ, ପର୍ସନାଲ ୟୁଜ କଲା ଭଳିଆ ଗାଡି ଆମ ପାଖରେ ରହୁଛି, ଆମେଜ ରହିଛି। କେବେକା ରହିଛି ଭାଇ?
ହୋଣ୍ଡା ଆମେଜ ରହୁଛି, ଯୋଉଟା କି 2021 ମସିହାର ଗାଡି ରହିଯାଉଛି। ଇଏ ବି ଆପଣଙ୍କର first owner, manual transmission, petrol engine ରହିଯାଉଛି। ଏସ୍ ଭେରିଏଣ୍ଟ କହିଲେ ମାନେ ସେକେଣ୍ଡ ଟପ୍ ଭେରିଏଣ୍ଟ ରହିଯାଉଛି, ଯୋଉଟା କି ଆପଣଙ୍କର ରନିଂ କଥା ଯଦି କହିବେ, 55,000 ଭଳିଆ ରନିଂ ଅଛି ଗାଡି। ଆଉ ପ୍ରାଇସିଂ ବହୁତ ଦମଦାର ଅଛି, 5,60,000 ଗାଡିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ ରହିଯାଉଛି।
ହେଇଯିବ, ନାଇଁ କି? ଠିକ। ତାପରେ ଯଦି ଭାଇ ସବୁ ଜିନିଷ ଦେଖିଲେ ହାଚବ୍ୟାକ ର ପ୍ରିମିୟମ ଫିଲ୍ ଦବ, ସେ ପୁଣି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି ଆମ ପାଖରେ ରହିଛି। ପୁଣି ସ୍ପୋର୍ଟି ଲୁକ୍ ସହିତ ସ୍ପୋର୍ଟସ ଗାଡି, i20 sports ରହିଛି ଆମ ପାଖରେ।
i20 ର ଏଇଟା ଆପଣଙ୍କର ସ୍ପୋର୍ଟି ଲୁକ୍ ଦେଖାଯାଉଛି, ମାନେ ଏଇଟା ଆପଣଙ୍କର ଏନଲାଇନ ସିରିଜ ରେ ପଳଉଛି ଗାଡିଟି। ଆଉ ଗାଡିଟି ଫୁଲ ଟୁ ଟପ୍ ନଚ୍, ମାନେ ଟପ୍ ଭେରିଏଣ୍ଟ ରହିଯାଉଛି, ଯୋଉଟା କି i20 ର ଏନଲାଇନ ର N8 variant ରେ IMT ରହିଯାଉଛି, ସେମି ଅଟୋମେଟିକ ରେ ରହିଯାଉଛି। ସେମି ଅଟୋମେଟିକ କହିଲେ ଭାଇ ମାନେ ଯୋଉମାନେ ଦେଖୁଛନ୍ତି ଭିଉଅର୍ସ ମାନେ
ମାନେ ଗାଡି ଆପଣ ମାନେ ଦେଖିପାରୁଥିବେ, ଟପ୍ ମଡେଲ ର ରହିଛି, ପୁରା ରେଡ କଲର ଭାଇ, ପୁରା ନୂଆ କଣ୍ଡିସନ ର ଗାଡି ହିଁ ତ ଭାଇ ଯଦି କହିବା ମାନେ
ନ୍ୟୁ କଣ୍ଡିସନ, ନ୍ୟୁ ଫେସଲିଫ୍ଟ ଗାଡି, ଯୋଉଟା କି ଫିଚର୍ସ ଫୁଲ ଟୁ ଲୋଡେଡ ଆପଣ ଗାଡି ପାଇଯିବେ। କାହିଁକିନା ଏନଲାଇନ ର ବ୍ୟାଜିଂ ସହିତ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣ ସ୍ପୋର୍ଟି ଲୁକ୍ସ ଫ୍ରଣ୍ଟ ରୁ, ତା ସହିତ କିଲେସ୍ ଏଣ୍ଟ୍ରି ସହିତ ଆପଣଙ୍କର ରହିଯାଉଛି ଅଟୋ ଫୋଲ୍ଡ ମିରର ରହିଯାଉଛି। ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ ସହିତ ଆପଣଙ୍କର କ୍ରୁଜ କଣ୍ଟ୍ରୋଲ ବି ଏଥିରେ ରହିଯାଉଛି। ତା ସହିତ ଆପଣଙ୍କର ଡୁଆଲ ଟୋନ ର ଫିନିସିଂ ଆପଣ ଦେଖିବେ, ରୁଫ ଟା ଆପଣଙ୍କର ବ୍ଲାକ୍ ରହୁଛି, ବଡିଟା ରେଡ୍ ରହୁଛି। ଆପଣଙ୍କର ସନରୁଫ ବି ରହିଯାଉଛି ଗାଡିର। ଏମିତି ଢେର ସାରା ଫିଚର୍ସ ରହୁଛି। ତା ସହିତ ମାତ୍ର ଗାଡିଟି 70 to 75 thousand ଭଳିଆ ରନିଂ ଅଛି ଗାଡି। ଆଉ ପ୍ରାଇସିଂ କହିବି, ଆର ଯଦି ନ୍ୟୁ କଷ୍ଟ କହିବି, ପାଖାପାଖି 13 ଲକ୍ଷ ସମଥିଙ୍ଗ ଆର ନ୍ୟୁ କଷ୍ଟ ଆସୁଛି, ଯୋଉଟା କି ଆମ ପାଖରେ ପ୍ରାଇସ୍ ରଖାଯାଇଛି 8,75,000 ମାତ୍ର ଗାଡିର କଷ୍ଟ ରଖାଯାଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯାଉଛି।
ହବ ନାଇଁ କି? ମାନେ ଛୋଟ ଗାଡି ନେବେ, ନୂଆ ଗାଡି ନେବେ, ମାତ୍ର କିନ୍ତୁ 5 ଲକ୍ଷର ଡିସକାଉଣ୍ଟ ସହିତ ପାଇଯିବେ ଭାଇ। i20 N Line N8 model ଆପଣ ମାନେ ପାଇଯିବେ। ତ ଦେଖିଲେ ଆଜି car ବଜାର.com ରେ ଭାଇ ଗୋଟେ ନାଇଁ, ଦିଟା ନାଇଁ, ବହୁତ ସାରା ଗାଡିର କଲେକ୍ସନ ରହିଛି। ଭାଇ ଯେମିତି କହିଲେ, ଗୋଟେ ଷ୍ଟକ୍ ବି ନୁହଁ, ଆମ ପାଖରେ ଦିଟା ଷ୍ଟକ୍ ଗାଡି ରହିଛି।
ଆପଣ ଏତିକି କଥା ଜାଣନ୍ତୁ ଯେ ଗୋଟେ ଗାଡି କିଣିବାକୁ ଗଲେ ମାନେ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କର କେୱାଇସି ଟାକୁ ଅପଡେଟ କରନ୍ତୁ, ଯୋଉଟା କି ଆଧାର ସହିତ ପ୍ୟାନ ର କମ୍ବିନେସନ ରଖନ୍ତୁ। ତା ସହିତ ଆପଣଙ୍କର link mobile number most of the link କରି ରଖନ୍ତୁ ଆକାଉଣ୍ଟ ସହିତ ଆଉ ଆପଣଙ୍କ ଆଧାର ସହିତ। ତା ସହିତ ଆପଣଙ୍କ ବାଲାନ୍ସ କିଛି ମେଣ୍ଟେନ ରଖନ୍ତୁ। ତା ସହିତ ଆପଣଙ୍କର ସିବିଲ କେମିତି ଜଗିବେ? ସିବିଲ ଟା ଜଗି ହୁଏନି। ଆପଣ ଯାହା ଲୋନ ନଉଛନ୍ତି, ସୁଧାକାର ନଉଛନ୍ତି, ଋଣ କରୁଛନ୍ତି, ତାର ଠିକ ଠାକ ପେମେଣ୍ଟ କରନ୍ତୁ, ଟାଇମ ଟୁ ଟାଇମ ପେମେଣ୍ଟ କରନ୍ତୁ। ଆଉ ପେମେଣ୍ଟ ଟା ହାତକୁ ହାତ କରନ୍ତୁନି। ଆପଣଙ୍କର ପେମେଣ୍ଟ ଟା ଯେମିତି ଆପଣଙ୍କ ଆକାଉଣ୍ଟରେ କଟିବ, ସେଇ ଆପଣଙ୍କର ଯୋଉଟା କି ମ୍ୟାଣ୍ଡେଟ, ଇ ନାଚ ଯୋଉଟା କୁହନ୍ତି, ଇ ମ୍ୟାଣ୍ଡେଟ ଯୋଉଟା ଆମର ସେଇଟା ଅନଲାଇନ ମ୍ୟାଣ୍ଡେଟ ଯୋଉଟା, ସେଇଟା ଆପଣ କରନ୍ତୁ। ଆପଣ ଆକାଉଣ୍ଟକୁ ଟାଇମ ଟୁ ଟାଇମ ଆକାଉଣ୍ଟରୁ ପଇସା କଟୁଥିବ। ସେମିତି ହେଲେ କଣ ଆପଣ ସିବିଲ ଟାକୁ ଇନକ୍ରିଜ ହେଇ ଚାଲେ, ବଢି ଚାଲେ। ଆଉ ସେଇଟା ବଢି ଚାଲେ, ଆପଣ ପ୍ରିଭିୟସ ଡେରେ ଯାହା ବି କିଛି ଲୋନ ନେବେ, ଆଜି କାର ଲୋନ ନିଅନ୍ତୁ, କାଲି ଅଦର କିଛି ହୋମ ଲୋନ ନିଅନ୍ତୁ, ଯାହା ବି ଲୋନ ନିଅନ୍ତୁ, ଆପଣ ଇଜିଲି ନେଇପାରିବେ ଲୋନ ପାର୍ଟରେ। ମାନେ ଯୋଉ ଭାଇ ମାନେ ଆସୁଛନ୍ତି କି ମୁଁ ଗୋଟେ ଘଣ୍ଟା ଭିତରେ ଗାଡି ନେବି, ସେଇ ଭାଇ ମାନଙ୍କ ପାଇଁ।
ଠିକ ଅଛି। ତ ଭାଇ ତ ଆପଣ ସବୁ ଜିନିଷ କ୍ଲିୟରଲି କହିଦେଲେ, ଗାଡି ତ ସବୁ ଡିଟେଲ୍ସ ଭାବରେ କହିଲେ, ମାନେ କଣ କେମିତି ଗାଡି ନେଇକି ଯାଇପାରିବେ ସେ ବନ୍ଦୋବସ୍ତ ମଧ୍ୟ ଭାଇ କରାଇଦେଲେ। ଯଦି ଆପଣ ଚାହୁଁଛନ୍ତି ଭିଜିଟ କରିବାକୁ, ନମ୍ବର ଦିଆହେଇଛି, ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ରହିଲ ଭାଇ, ଜୟ ଜଗନ୍ନାଥ।